ପ୍ରଣାମ, ପ୍ରଣାମ। ଶୁଭ ସନ୍ଧ୍ୟା। ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆମର ପେପର ୱାନ୍ର ୟୁନିଟ୍ 4 ସମ୍ପର୍କରେ ଆଲୋଚନା କରିବା, ଯେଉଁଠିକି ଅଛି କି ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ। ବୁଝିହେଲା? ପୂର୍ବ କ୍ଲାସ୍ରେ ଆମେ ୟୁନିଟ୍ 3କୁ କମ୍ପ୍ଲିଟ୍ କରିଥିଲେ। ତେଣୁ ଆଜି ଆମେ ଆମର ଫୋର୍ଥ ୟୁନିଟ୍ ଆଲୋଚନା କରିବା ଯେ ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ। ତେଣୁ ଏ ଯେଉଁ ଓଡ଼ିଆ ଭାଷା ଉପରେ ଯେଉଁ ବୈଦେଶିକମାନଙ୍କର କି ପ୍ରଭାବ ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଆମେ କେଉଁ ସମ୍ପର୍କରେ ଟିକେ ଆଲୋଚନା କରିବା ବା କେଉଁ ବୈଦେଶିକମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଭାଷାଟା ହେଉଛି ଗୋଟେ ଚିରସ୍ରୋତା ନଈ ପରି। ନଈ ଯେମିତି ସବୁବେଳେ କ'ଣ କରେ ନା ତଳକୁ ବହିଯାଏ, ସେଇ ବହିଗଲା ବେଳେ ତା ଗତିପଥରେ ଅନେକ ଜଳଧାରାକୁ ସେ ଗ୍ରହଣ କରେ ଏବଂ ଗ୍ରହଣ କରି ସେ ତାର କଳେବର ରୂପ ଧାରଣ କରି ଶେଷରେ ଯାଇକି ସମୁଦ୍ରରେ ପଡ଼େ। ଠିକ୍ ସେଇଭଳିଆ ଏଇ ଭାଷା ବି ହେଉଛି ଠିକ୍ ସେଇଭଳିଆ ବହି ଯାଉଥିବା ନଈ ଭଳି। କାରଣ ଏଇ ଭାଷାରେ ମଧ୍ୟ ଅନେକ ସମୟରେ ଅନେକଙ୍କର ପ୍ରଭାବ ରହିଛି ବା ଅନେକଙ୍କର ପ୍ରଭାବଟା ପଡ଼ିଛି। ଠିକ୍ ଯେମିତି ବିଭିନ୍ନ ସମୟରେ ବୈଦେଶିକମାନେ ଆମ ଭାରତକୁ ଆଗମନ କରିଥିଲେ। ତେଣୁ ବୈଦେଶିକମାନଙ୍କର ଯେତେବେଳେ ଭାରତକୁ ଆଗମନ ହେଲା, ସେହି ସମୟରେ ସେମାନେ ମଧ୍ୟ ଆମ ଓଡ଼ିଶାକୁ ଆସିଥିଲେ। ତେଣୁ ସେଇ ବୈଦେଶିକମାନଙ୍କର କିଛିଟା ପ୍ରଭାବ ଆମ ଓଡ଼ିଆ ଭାଷା ଉପରେ ରହିଯାଇଥିଲା। ତେଣୁ ଏଠି ଆମେ ସେଇ ବୈଦେଶିକମାନଙ୍କ ପ୍ରଭାବ ସମ୍ପର୍କରେ ଆଲୋଚନା କରିବା। ବିଶେଷ କରିକି ଏଇ ବୈଦେଶିକମାନଙ୍କୁ ଆମେ ଗୋଟେ ଯାବନିକ ଗୋଷ୍ଠୀ ଆଉ ଗୋଟେ ୟୁରୋପୀୟ ଗୋଷ୍ଠୀ ଭାବରେ ବିଭକ୍ତ କରିବା। ତେବେ ଯାବନିକ ଗୋଷ୍ଠୀମାନଙ୍କ ଭିତରେ ଆମେ ଆରବୀ, ପାର୍ସୀ ଏବଂ ତୁର୍କୀ ଏଇମାନଙ୍କୁ ଆଲୋଚନା କଲାବେଳେ ପର୍ତ୍ତୁଗୀଜ ଭିତରେ ଆମେ ଇଂରାଜୀ, ସରି, ୟୁରୋପୀୟ ଭିତରେ ଇଂରେଜୀ, ପର୍ତ୍ତୁଗୀଜ, ଦେନ୍ ଓଲନ୍ଦାଜ, ତ ଏଇ ଯେଉଁ ଦିନାମାର, ଏଇମାନେ ଯେଉଁ ଆସିଲେ, ଏଇମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। କାରଣ ଆମେ ଜାଣିଛେ ଯେ ଆମ ଭାରତର ଦୁଇଟି ପ୍ରଧାନ ପ୍ରାଚୀନ ଭାଷା ହେଉଛି ଗୋଟେ ସଂସ୍କୃତ ଆଉ ଗୋଟେ ହେଉଛି ଦ୍ରାବିଡ଼। ଏଗୁଡ଼ାକ ବି ଆମ ଓଡ଼ିଆ ଭାଷାକୁ ପ୍ରଭାବିତ କରିଛି। କିନ୍ତୁ ସେ ସମ୍ପର୍କରେ ଆମେ ଆଲୋଚନା ନ କରି ଆମେ ଆମର ବିଷୟବସ୍ତୁ ଯିବା, ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ। ଠିକ ଅଛି। ସମୟକ୍ରମେ ଏ ଓଡ଼ିଶା ଭୂଖଣ୍ଡକୁ ବହୁ ବୈଦେଶିକମାନଙ୍କର ଆଗମନ ଘଟିଛି। ସମୟ ଗଡ଼ି ଚାଲନ୍ତେ ବହୁତ ବୈଦେଶିକ ଜାତି ଏ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାରେ ସେମାନଙ୍କର ବାସ କରିବା ଯୋଗୁଁ ବା ସେମାନଙ୍କର ରହଣି ଯୋଗୁଁ ଏଇ ବୈଦେଶିକ ଭାଷା ସହିତ ଆମ ଓଡ଼ିଆ ଭାଷାର ସମ୍ପର୍କ ମଧ୍ୟ ବା ମିଳନ ମଧ୍ୟ ଘଟିଛି, ଯାହାଫଳରେ ବହୁ ବୈଦେଶିକ ଶବ୍ଦ ବା ବୈଦେଶିକ ଭାଷାର ଶବ୍ଦ ଆମ ଓଡ଼ିଆ ଭାଷାକୁ ନିଶ୍ଚିତ ଭାବରେ ପ୍ରବେଶ କରିଛି। ଯେହେତୁ ଏଇ ବୈଦେଶିକମାନେ ଆମ ଦେଶକୁ ଆକ୍ରମଣ କରିଛନ୍ତି, ଆମ ଦେଶରେ ଆସିକି ରହିଛନ୍ତି, ତାପରେ ସେମାନେ କାଳକ୍ରମେ ପୁଣି ଏଇ ଓଡ଼ିଶା ମାଟିକୁ, ଓଡ଼ିଶା ଭୂଖଣ୍ଡକୁ ଆସିଛନ୍ତି। ଆଉ ଓଡ଼ିଶା ଭୂଖଣ୍ଡରେ ରହିବା ଦ୍ୱାରା ସେଇ ଓଡ଼ିଶା ଭୂଖଣ୍ଡର ଯେଉଁ ଭାଷା ଉପରେ ସେଇ ବୈଦେଶିକ ଭାଷାର ଗୋଟେ ଅନଧିକାର ପ୍ରବେଶ ଘଟିଛି। ତେବେ ଓଡ଼ିଶାକୁ ଆଗମନ କରିଥିବା ବହୁ ବୈଦେଶିକ ଜାତି ଭିତରେ ପ୍ରଥମେ ଯବନ ବା ମୁସଲମାନ ମାନେ ହେଉଛନ୍ତି ଅନ୍ୟତମ। ଏ କଥାକୁ ଆମେ କେବେ ବି ଅସ୍ୱୀକାର କରିପାରିବା ନାହିଁ। ଏ ଓଡ଼ିଶା ମାଟିକୁ ଯେଉଁ ବୈଦେଶିକମାନେ ଆସିଥିଲେ, ବୈଦେଶିକମାନେ ପ୍ରଥମେ ଯେଉଁ ଆଗମନ କରିଥିଲେ, ତ ସେଇମାନଙ୍କ ଭିତରେ ପ୍ରଥମେ ଥିଲେ ଯବନ ବା ମୁସଲମାନ। ନୋଟ୍ସ କରିପାର, ଓଡ଼ିଶା ମାଟିରେ ପ୍ରଥମ ବୈଦେଶିକ ଜାତି ହେଉଛନ୍ତି ଡ୍ୟାସ୍। ନା, ଓଡ଼ିଶା ମାଟିରେ ପାଦ ଥାପିଥିବା ପ୍ରଥମ ବୈଦେଶିକ ଜାତି ହେଉଛନ୍ତି ମୁସଲମାନ ବା ଯବନ। ତେବେ ଏକଥା ଆମେ ସ୍ୱୀକାର କରିବା ଯେ ଏଇ ଓଡ଼ିଶାକୁ ପ୍ରଥମେ ଏଇ ମୁସଲମାନ ମାନେ ହିଁ ଆଗମନ କରିଛନ୍ତି, ମୁସଲମାନ ମାନଙ୍କର ଆଗମନ ଘଟିଛି। ଇତିହାସ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଆମେ ଏକଥା ସ୍ପଷ୍ଟ ହେଇପାରିବା ଯେ ଗଙ୍ଗବଂଶର ଶାସନ କାଳ ପର୍ଯ୍ୟନ୍ତ, ଅର୍ଥାତ୍ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏ ଓଡ଼ିଶାର ଯେଉଁ ଶକ୍ତିଶାଳୀ ନରପତିମାନେ ଥିଲେ, ସେମାନଙ୍କର ଦୃଢ଼ ଯୁଦ୍ଧ ନୀତି ଆଉ ରାଜନୀତି ବିଚକ୍ଷଣତା ଯୋଗୁଁ କୌଣସି ମୁସଲମାନ ଶକ୍ତି ଆମ ଓଡ଼ିଶା ଆକ୍ରମଣ କରିବାକୁ ସାହସ କରିପାରି ନଥିଲେ। ଯଦି ଇତିହାସ ମୁଁ ଦେଖିବି, ଯଦି ଇତିହାସକୁ ମୁଁ ପର୍ଯ୍ୟାଲୋଚନା କରିବି, ତାହେଲେ ଏକଥା ମୁଁ ଜାଣିପାରିବି ଯେ ଗଙ୍ଗବଂଶର ଶାସନ ସମୟରେ ଆମ ଓଡ଼ିଶାକୁ ଏଇ ମୁସଲମାନ ମାନେ କେବେ ବି ଅଧିକାର କରିପାରି ନଥିଲେ। ମାତ୍ର ପଡ଼ୋଶୀ ପ୍ରଦେଶକୁ, ଆମର ଯେଉଁ ପାଖାପାଖି ଯେଉଁ ପଡ଼ୋଶୀ ପ୍ରଦେଶ ଥିଲା, ସେଇ ପ୍ରଦେଶ ଗୁଡ଼ିକୁ ଜଣେ ଅଧେ ମୁସଲମାନ ଆସି, ବୁଝିହେଉଛି, ଆମ ପଡ଼ୋଶୀ ପ୍ରଦେଶରୁ ଜଣେ ଅଧେ ମୁସଲମାନ ଆସି ଆମ ଓଡ଼ିଶାରେ ବାସ କରୁଥିବାର କିଛିଟା ପ୍ରମାଣ ମିଳିଥିଲା। ଇତିହାସ କହୁଛି, ଗଙ୍ଗବଂଶର ଶାସନ ସମୟ ପର୍ଯ୍ୟନ୍ତ ଆମ ଓଡ଼ିଶାକୁ ମୁସଲମାନ ମାନଙ୍କର ଆଗମନ ଘଟି ନଥିଲା ବା ସେମାନେ ଆମ ଓଡ଼ିଶାକୁ ଆକ୍ରମଣ କରିବା ପାଇଁକି ସଫଳ ହେଇପାରି ନାହାନ୍ତି, ଯଦିଓ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକୁ ସେମାନେ ନିଜ ଅଧୀନକୁ ନେଇସାରିଥିଲେ। କିନ୍ତୁ କିଛି ମୁସଲମାନ ସେମାନେ ଆମ ପଡ଼ୋଶୀ ଅଞ୍ଚଳରୁ ଆସି ଆମ ଓଡ଼ିଶାରେ ବାସ କରୁଥିବାର କିଛିଟା ପ୍ରମାଣ ମିଳେ। ମୁଁ ଯଦି ମାଦଳା ପାଞ୍ଜି କଥା ବିଚାର କରିବି, ତାହେଲେ ମାଦଳା ପାଞ୍ଜି ବିବରଣୀ ଅନୁସାରେ, ତାର ତଥ୍ୟ ଅନୁସାରେ ଆମ ଓଡ଼ିଶାରେ କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ ଥରେ ବ୍ରାହ୍ମଣ ବାସୁଦେବ ରଥଙ୍କ ଠାରୁ ଟଙ୍କି ଗ୍ରହଣ କଲା ପରେ ସେ ଭୂମିକୁ ଅନ୍ୟ ଜଣେ ପଠାଣକୁ ଲେଖି ଦେଇଥିଲେ। ଏ କଥା ମୁଁ ମାଦଳା ପାଞ୍ଜିର ବିବରଣୀ ଅନୁସାରେ କହୁଛି। ଆଉ ସେଠି ବ୍ରାହ୍ମଣ ଯେତେବେଳେ ରାଜାଙ୍କ ଆଗରେ ଏ ଅନ୍ୟାୟର ପ୍ରତିବାଦ କରିବାରୁ, ଯେହେତୁ ବ୍ରାହ୍ମଣ ରାଜାଙ୍କ ଆଗରେ ଏ ଅନ୍ୟାୟର ପ୍ରତିବାଦ କଲା, କାରଣ ବ୍ରାହ୍ମଣ ବାସୁଦେବ ରଥଙ୍କ ଠାରୁ ଟଙ୍କି ଗ୍ରହଣ କଲା ପରେ ସେ ଭୂମିଟାକୁ ସେ ଗୋଟେ ପଠାଣକୁ ଲେଖି ଦେଇଥିଲେ, ପଠାଣକୁ ଦେଇ ଦେଇଥିଲେ। ତେଣୁ ସେଥିପାଇଁ କି ଯେତେବେଳେ ବ୍ରାହ୍ମଣ ଆସିକି ଏଇ ସୁବର୍ଣ୍ଣ କେଶରୀଙ୍କ ପାଖରେ ପ୍ରତିବାଦ କରିଛି, ତ ସେଠି ସେ କହୁଛନ୍ତି, ତୁ ଜାଣୁ, ତୁ ଜାଣୁ ସେ ପଠାଣ ଜାଣେ, ତୁ ଜାଣୁ ସେ ପଠାଣ ଜାଣେ। ତେଣୁ ଏଥିରୁ ପ୍ରମାଣିତ ହେଲା ଯେ ସେ ସମୟ ବେଳକୁ ଜଣେ ଅଧେ ପଠାଣ ଆମ ଓଡ଼ିଶାର ବାସିନ୍ଦା ଥିଲେ। କିନ୍ତୁ ଏଇ ଯେ ଯବନ ବା ମୁସଲମାନ ମାନଙ୍କର ଯେଉଁ ଆକ୍ରମଣ ବା ସେମାନଙ୍କର ଯେଉଁ ଆଗମନ, ସେଇଟା ସେତେବେଳକୁ ଘଟି ନଥିଲା। ପରେ ଇତିହାସକୁ ଯଦି ମୁଁ ପର୍ଯ୍ୟାଲୋଚନା କରିବି, ଇତିହାସକୁ ମୁଁ ଯଦି ଦେଖିବି, ତାହେଲେ ଏକଥା ଜାଣିପାରିବି ଯେ ଦାକ୍ଷିଣାତ୍ୟର, ଦକ୍ଷିଣ ଭାରତର ବାହାମନୀ ରାଜ୍ୟ ଆଉ ଗୋଲକୁଣ୍ଡା ରାଜ୍ୟର ଶାସକମାନେ ହିଁ ଓଡ଼ିଶାକୁ ଆକ୍ରମଣ କରିଥିଲେ। ନୋଟ୍ସ କର, ଦକ୍ଷିଣ ଭାରତର ବାହାମନୀ ରାଜ୍ୟ ଓ ଗୋଲକୁଣ୍ଡା ରାଜ୍ୟର ଶାସକମାନେ ଏ ଓଡ଼ିଶାକୁ ଆକ୍ରମଣ କରିଥିଲେ। ବୁଝିହେଉଛି? ପରବର୍ତ୍ତୀ ସମୟରେ ସବୁଠାରୁ ବଡ଼ ବିପର୍ଯ୍ୟୟ, ବଡ଼ ରାଜନୀତିକ ବିପର୍ଯ୍ୟୟ ଘଟିଲା 1568 ମସିହାରେ। ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ଘଟେ, ମୁକୁନ୍ଦ ଦେବଙ୍କ ମୃତ୍ୟୁ ହେଲା, ମୃତ୍ୟୁ ହେଇସାରିଲା ପରେ 1568 ମସିହାରେ ହିଁ ଏଇ ଓଡ଼ିଶା ମୁସଲମାନମାନଙ୍କ ଶକ୍ତି ଆଗରେ ନିଜର ସ୍ୱାଧୀନତା ହରେଇ ଦେଲା। ସେଇଟାକୁ ଆମ ଓଡ଼ିଶାର ସବୁଠାରୁ ବଡ଼ ରାଜନୀତିକ ବିପର୍ଯ୍ୟୟ ଘଟିଲା ବୋଲି କୁହାଯାଇଛି। କାରଣ ସେଇ 1568 ମସିହା ଯେଉଁ ଗୋହିରୀ ଟିକିରି ଯୁଦ୍ଧ, ତାହାରି ପରେ ହିଁ ଏଇ ଓଡ଼ିଶା ମୁସଲମାନମାନଙ୍କ ଅଧୀନକୁ ଚାଲିଗଲା ବା ଯବନମାନଙ୍କ ଅଧୀନକୁ ଚାଲିଗଲା। କ୍ୱେଶ୍ଚିନ୍ ଆସିବ, ନୋଟ୍ସ କର। କେବେ ଓଡ଼ିଶା ମୁସଲମାନମାନଙ୍କ ଅଧୀନକୁ ଚାଲିଗଲା? କେବେ ଓଡ଼ିଶା ମୁସଲମାନମାନଙ୍କ ଅଧୀନକୁ ଚାଲିଗଲା ନା 1568 ମସିହାରେ। ବ୍ରାକେଟରେ ଲେଖିଦେଇଥିବ ଗୋହିରୀ ଟିକିରି ଯୁଦ୍ଧ। ସେ ଗୋହିରୀ ଟିକିରି ଯୁଦ୍ଧ ପରେ, ବୁଝିହେଉଛି, ସେଇ ଯୁଦ୍ଧ ପରେ ହିଁ କ'ଣ ହେଇଛି ନା ଓଡ଼ିଶା ଏଇ ମୋଗଲମାନଙ୍କ, ଯେଉଁ ମୁସଲମାନମାନଙ୍କ ହାତକୁ ଚାଲିଗଲା। Not Mughal, ମୁସଲମାନ ବା ଯବନମାନଙ୍କ ହାତକୁ ଚାଲିଗଲା। ଆମେ ଓଡ଼ିଶାର ଏଇ ଯେଉଁ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ସେଇ ଗୋହିରୀ ଟିକିରି ଯୁଦ୍ଧରେ ପରାସ୍ତ ହେଇଛନ୍ତି। ଆଉ ସେଠି ସେ ମୁକୁନ୍ଦ ଦେବଙ୍କର ବି ମୃତ୍ୟୁ ଘଟିଛି। ତେଣୁ ତାପରେ ଏଇ ଓଡ଼ିଶା ବଙ୍ଗଳାର ଆଫଗାନ ପଠାଣମାନଙ୍କର ଅଧୀନକୁ ଚାଲି ଯାଇଛି। ବୁଝି ହେଉଛି? ଆଫଗାନ ଶାସକ ସୁଲେମାନ କର୍ରାଣୀ, ଆଫଗାନର ଶାସକ, ସେ ଯୋଉ ଏଇ ଆଫଗାନ ଶାସକ, ତା ନାଁ ହେଉଛି ସୁଲେମାନ କର୍ରାଣୀ। ସେ କ'ଣ କରିଛି ନା କୋଟସୀମା ଦୁର୍ଗ ଠାରେ ମୁକୁନ୍ଦ ଦେବଙ୍କୁ ପରାଜିତ ଆଉ ନିହତ ବି କରିଛି। ତେଣୁ 1568ରୁ 1592 ପର୍ଯ୍ୟନ୍ତ ଏଇ ଓଡ଼ିଶା ଆଫଗାନ ପଠାଣ ଶାସକମାନଙ୍କ ଅଧୀନରେ ରହିଲା। ନୋଟ୍ସ କର, 1568ରୁ 1592 ମସିହା ପର୍ଯ୍ୟନ୍ତ ଏ ଓଡ଼ିଶା ଆଫଗାନ ପଠାଣମାନଙ୍କ ହାତରେ ରହିଥିଲା। ତାପରେ 1592 ମସିହାରେ ରାଜା ମାନସିଂ ସେ ଓଡ଼ିଶା ଆକ୍ରମଣ କରିଥିଲେ। ତାପରେ ଏଇଭଳି ସମଗ୍ର ଉତ୍ତର ଓଡ଼ିଶା ଇଏ ମୁଘଲ ମାନଙ୍କ ହାତକୁ ଚାଲିଗଲା। ତାପରେ 1751 ଆମେ ଜାଣିଛେ ଯେ ବଙ୍ଗର ନବାବ ଅଲିବର୍ଦୀ ଖାଁ, ସେ ତାଙ୍କ ଠାରୁ ମରାଠା ମାନେ ହିଁ କ'ଣ କଲେ ନା ଆମ ଓଡ଼ିଶାର ଶାସନ ଭାର ନିଜ ହାତକୁ ନେଇଗଲେ। ଏ ଓଡ଼ିଶା ଧୀରେ ଧୀରେ କେମିତି ଜଣକ ହାତରୁ ଆଉ ଜଣକ ହାତକୁ ଚାଲିଲା, ବଟ୍ ସେ ସମୟରେ କିନ୍ତୁ ସେମାନଙ୍କର ଭାଷାଟା ହିଁ ଏଇ ମୁସଲମାନ ଭାଷା ବା ଯେଉଁ ଯବନ ଭାଷା, ସେଇଟା ହିଁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସେ ଭାଷାଟା ସେମାନେ କେମିତି ପ୍ରଚାର ପ୍ରସାର କରେଇବେ। ତେଣୁ 1751 ମସିହାରେ ଯେତେବେଳେ ବଙ୍ଗର ନବାବ ଅଲିବର୍ଦୀ ଖାଁଙ୍କ ଠାରୁ ଏ ମରାଠା ମାନେ ଓଡ଼ିଶାର ଶାସନ ଭାର ନିଜ ହାତକୁ ନେଲେ, ତ ତାପରେ ଏଇ ଓଡ଼ିଶା ମରାଠା ମାନଙ୍କ ଅଧୀନକୁ ଚାଲିଗଲା। ଆଉ ଏଇ ମରହଟା ମାନେ ଏମିତି ଥିଲେ ଯେ ତାଙ୍କ ଶାସନ ସମୟରେ ସେମାନେ ସରକାରୀ ଭାଷା ରୂପେ ଗ୍ରହଣ କରିଥିଲେ ପାର୍ସୀକୁ। ନୋଟ୍ସ କର, ମରହଟା ମାନଙ୍କ ଶାସନ ସମୟରେ, ମରହଟା ମାନଙ୍କ ଶାସନ ସମୟରେ କୋଉ ଯୁଦ୍ଧ? ଗୋହିରୀ ଟିକିରି। ମରହଟା ମାନଙ୍କ ଶାସନ ସମୟରେ ଓଡ଼ିଶାର ସରକାରୀ ଭାଷା କ'ଣ ଥିଲା? ମରହଟାମାନଙ୍କ ଶାସନ ସମୟରେ ଏ ଓଡ଼ିଶାର ସରକାରୀ ଭାଷା ଥିଲା ପାର୍ସୀ ବା ପାରସିକ। ହେଲା ତ ବ୍ରାକେଟରେ ସେଠି ନୋଟ୍ସ କରିଦେଇଥାଅ କି ମରାଠା ମାନଙ୍କର ସମୟଟା ଏ ଓଡ଼ିଶାରେ ଥିଲା 1751ରୁ 1803, 1751ରୁ 1803। ଆଉ ମରହଟା ଶାସକମାନଙ୍କ ହାତରେ ଯେହେତୁ ଓଡ଼ିଶାର ଶାସନ ଡୋରି ବହୁଦିନ ରହିଲା, ବୁଝିହେଉଛି, ତାପରେ ମରହଟା ଭାଷାରେ ଲିଖିତ ସରକାରୀ କାଗଜପତ୍ର ସଂଖ୍ୟା ବହୁତ କମ୍ ଥିଲା, କିନ୍ତୁ ବେଶୀ ସବୁଠୁ କୋଉଠି ଥିଲା ନା ପାର୍ସୀ ଭାଷାରେ।
ଓଡ଼ିଶାର ଜମି ଜମା ହଉ କି ସରକାରୀ କାଗଜପତ୍ର, ରସିଦ, ପାଉତି, ହ୍ୟାଣ୍ଡନୋଟ୍, ସନନ୍ଦ ସବୁ କିଛି ଏଇ ଯାବନିକ ଭାଷାରେ ଲିଖିତ ହେଉଥିଲା। ଆମେ ଜାଣିଛେ, ଯାବନିକ ଭାଷା କହିଲେ ମୁଁ ଗୋଟେ ବଡ଼ ଭାଷାକୁ ବୁଝଉଛି, କାରଣ ସେ ଭିତରେ ପାର୍ସୀ, ଆରବୀ ଆଉ ତୁର୍କୀ ପଳେଇ ଯାଉଛି। ବୁଝି ହେଉଛି? ଆଉ କେତେକ ଜାଗାରେ ଯାବନିକ ଆଉ ଓଡ଼ିଆ କିମ୍ବା ଯାବନିକ ଏବଂ ମରାଠା ଉଭୟ ଭାଷାରେ ଏଗୁଡ଼ିକ ଲେଖା ଯାଉଥିଲା। ବୁଝି ହେଉଛି? ଯାବନିକ ଭାଷା ଆଉ ମରାଠା ଭାଷା ଏଇ ଦୁଇଟା ଅଲଗା। ବୁଝିହେଲା? କାରଣ ବଙ୍ଗର ନବାବ, ହଁ, ଆଲିବର୍ଦ୍ଦୀ ଖାଁ। ତ ତାପରେ ଏଇଭଳି ଭାବରେ ଆମେ ଦେଖିଲେ ଯେ ମୁସଲମାନ ମାନେ ଯଦିଓ ଛାଡ଼ିକି ଚାଲିଗଲେ, କିନ୍ତୁ ସେଇମାନଙ୍କ ଠାରୁ ଯେଉଁ ଭାଷାଟା, ସେ ଯବନମାନଙ୍କର ଭାଷାଟା ପୁରା 1568ରୁ ଧରିକି 1803 ମସିହା ପର୍ଯ୍ୟନ୍ତ ଏ ଓଡ଼ିଶାରେ ରାଜୁତି କଲା। ବହୁତ ଶବ୍ଦ, ବହୁ ଆମ ଓଡ଼ିଶାର ପ୍ରତିଟି ଜାଗାରେ ପାର୍ସୀ ଆଉ ଯାବନିକ ଭାଷା କ'ଣ? ଯାବନିକ ଭାଷା ଭିତରେ ହିଁ ପାର୍ସୀଟା ଯାଉଛି। ବୁଝି ହେଉଛି? ଯାବନିକ ଭାଷା ଯୋଉ ଯବନମାନେ ବା ମୁସଲମାନ ମାନଙ୍କର ଭାଷାଟା ହେଲା ଯାବନୀ। ଆଉ ଏଇ ଯାବନିକ ଭାଷାରୁ ଯାବନିକ ମାନଙ୍କର ଭାଷାଟା ଆମେ ଜାଣିଛେ ଯେ ପରବର୍ତ୍ତୀ ସମୟରେ ପାର୍ସୀ, ପୁଣି ପାର୍ସୀରୁ ଆରବୀ ଆଉ ତୁର୍କୀ ଏଇ ଦୁଇଟା ଉତ୍ପତ୍ତି ଲାଭ କରିଛି। ବୁଝିହେଲା? ତ ଯାବନିକ ଭାଷା କହିଲେ ସବୁ ଭାଷାର ଗୋଟେ ମିଶ୍ରିତ ରୂପ, ମାନେ ସେଠି ପାର୍ସୀ ବି ଆସୁଛି, ସେଠି ଆରବୀ ଆସୁଛି, ସେଠି ତୁର୍କୀ ଆସୁଛି। ବୁଝିହେଲା? ତାପରେ ଏହିପରି ଭାବରେ ମୁସଲମାନ, ମୁଘଲ ଏବଂ ମରାଠାଙ୍କ ଅଧୀନରେ ରହିଥିବା ଓଡ଼ିଶାର ଶାସନ କାଳରେ ପାରସିକ ଭାଷାକୁ ରାଜଭାଷା ରୂପେ ବ୍ୟବହାର କରାଯାଇଥିଲା। ନୋଟ୍ସ କରନ୍ତୁ, ଏଇଟା ନୋଟ୍ସ କରନ୍ତୁ କି ମୁସଲମାନ, ମୁଘଲ ଆଉ ମରାଠା, ବୁଝିହେଉଛି, ଏମାନଙ୍କ ଅଧୀନରେ ରହିଥିବା ଓଡ଼ିଶାର ଶାସନ କାଳରେ କେଉଁ ଭାଷାକୁ ରାଜଭାଷା ରୂପେ ବ୍ୟବହାର କରାଯାଉଥିଲା? ମୁସଲମାନ, ମୁଘଲ ଆଉ ମରାଠା ଅଧୀନରେ ରହିଥିବା ଓଡ଼ିଶାର ଶାସନ କାଳରେ ପାରସିକ ଭାଷାକୁ ହିଁ ରାଜଭାଷା ରୂପେ ଗ୍ରହଣ କରାଯାଇଥିଲା। ଏପରିକି ଆମ ଓଡ଼ିଶାର ଯେଉଁ ଗଡ଼ଜାତ ଅଞ୍ଚଳ ଗୁଡ଼ିକ ଥିଲା, ସେ ଗଡ଼ଜାତ ଅଞ୍ଚଳର ରାଜାମାନଙ୍କର କୋର୍ଟ କଚେରୀ ମାନଙ୍କରେ ମଧ୍ୟ ଏଇ ପାର୍ସୀ ଭାଷା ବ୍ୟବହାର କରାଯାଉଥିଲା। ନୋଟ୍ସ କର। ଓଡ଼ିଶାର ଗଡ଼ଜାତ ରାଜାମାନଙ୍କର, ଆମ ଓଡ଼ିଶାରେ ସେତେବେଳେ 26ଟା ଗଡ଼ଜାତ ରାଜ୍ୟ ଥିଲା, ତ ସେଗୁଡ଼ାକୁ ଆମର ପ୍ରିନ୍ସଲି ଷ୍ଟେଟ୍ ବା ଆମେ ଗଡ଼ଜାତ ରାଜ୍ୟ ବୋଲି ସେଠୁ କହୁଥିଲୁ, because ସେ ରାଜା ଗୁଡ଼ାଙ୍କର କ'ଣ, ସେ ରାଜ୍ୟ ଗୁଡ଼ାକର ଶାସନ ଭାର ରାଜାମାନଙ୍କ ହାତରେ ସିଧାସଳଖ ଥିଲା। ତେଣୁ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କର କୋର୍ଟ କଚେରୀ ମାନଙ୍କରେ, ବୁଝିହେଉଛି, ପାରସିକ ଭାଷାକୁ ମୁଖ୍ୟ ଭାଷା ରୂପେ ବ୍ୟବହାର କରାଯାଉଥିଲା। ଏପରିକି ବିଭିନ୍ନ ସାମାଜିକ, ସାଂସ୍କୃତିକ ଆଉ ସାହିତ୍ୟିକ କ୍ଷେତ୍ରରେ ମଧ୍ୟ ଏ ପାର୍ସୀ ଭାଷା ସହିତ ଅନ୍ୟାନ୍ୟ ଯେଉଁ ଯାବନିକ ଭାଷାର ପ୍ରୟୋଗ ମଧ୍ୟ ଲକ୍ଷ୍ୟ କରାଯାଏ। ମାନେ ପାର୍ସୀ ଭାଷା ସହିତ ଅନ୍ୟାନ୍ୟ ଯାବନିକ ଭାଷା, ମାନେ ଆରବୀ ଆଉ ତୁର୍କୀ, ଏଇ ଦୁଇଟାର ମଧ୍ୟ ପ୍ରୟୋଗ ଲକ୍ଷ୍ୟ କରାଯାଏ। ସର୍ବୋପରି ହିନ୍ଦୁ ଆଉ ମୁସଲମାନ ଧର୍ମ ଓ ସଂସ୍କୃତିର ସମନ୍ୱୟରୁ ସୃଷ୍ଟି ହେଇଥିବା ସତ୍ୟପୀର ଉପାସନା ହିଁ ହେଉଛୁ ଏ କ୍ଷେତ୍ରରେ ଏକ ସାର୍ଥକ ନିଦର୍ଶନ। ନୋଟ୍ସ କରନ୍ତୁ। ହିନ୍ଦୁ ଓ ମୁସଲମାନ ଧର୍ମ ଓ ସଂସ୍କୃତିର ସମନ୍ୱୟରୁ, ହିନ୍ଦୁ ଓ ମୁସଲମାନ ଧର୍ମ ଓ ସଂସ୍କୃତିର ସମନ୍ୱୟରୁ କେଉଁ ଉପାସନା ସୃଷ୍ଟି ହୋଇଥିଲା? ହିନ୍ଦୁ ଓ ମୁସଲମାନ ଧର୍ମ ଓ ସଂସ୍କୃତିର ସମନ୍ୱୟରୁ କେଉଁ ଉପାସନା ସୃଷ୍ଟି ହୋଇଥିଲା? ସତ୍ୟପୀର ଉପାସନା। ଆମେ ଜାଣିଛେ ପାଲା, ସେଠି ଆମେ ସତ୍ୟପୀରକୁ ପୂଜା କରନ୍ତି।
ତ ଏଇ ଦୁଇଟା ଉଭୟ ହିନ୍ଦୁ ଆଉ ମୁସଲମାନ, ଏଇ ଦୁଇଟା ଯାକ ଧର୍ମ ଆଉ ସଂସ୍କୃତିର ମିଳନରୁ ହିଁ ସୃଷ୍ଟି ହେଇଥିଲା। ଆଉ ଅଣ୍ଡରଲାଇନ୍ କର, ସରି, ନୋଟ୍ସ କର। ଷୋଳପାଲାର ରଚୟିତା କିଏ? ଷୋଳପାଲାର ରଚୟିତା କିଏ? ଷୋଳପାଲାର ରଚୟିତା ହେଉଛନ୍ତି କବି କର୍ଣ୍ଣ। ଷୋଳପାଲା, ଆମେ ପାଲାରେ ସତ୍ୟପୀରଙ୍କୁ ଉପାସନା କରନ୍ତି। ତ ସେଇ ଷୋଳପାଲା, ତାର ରଚୟିତା କିଏ? ସେ ଷୋଳପାଲାର ରଚୟିତା ହେଉଛନ୍ତି କବି କର୍ଣ୍ଣ। ବୁଝିହେଉଛି ତ? ତାଙ୍କ ରଚନାରେ ଖୋଦା, ଖୁଦା, ଖଲାମ, ଚୋପଦାର, ତରବାରୀ, ଦାରୋଗା, ପୀର, ଫକୀର, ଫୌଜ, ରୋଜଗାର, ଶିରିଣୀ, ଏମିତି ଅନେକ ଶବ୍ଦର ପ୍ରୟୋଗ ଅଛି, ଯେଉଁଗୁଡ଼ାକ କି ପାରସିକ ଶବ୍ଦର ବା ଯେଉଁ ଆମେ ଯାବନିକ ଶବ୍ଦ କହୁଛେ, ସେ ଯାବନିକ ଶବ୍ଦ ଭିତରେ ଏଗୁଡ଼ାକ ଆସୁଛି। ତେଣୁ ଆମେ ଜାଣିଲେ ଯେ ଏଇ ଯବନମାନଙ୍କର ବହୁତ ପ୍ରଭାବ, ମୁସଲମାନମାନଙ୍କର ବହୁତ ପ୍ରଭାବ ଆମ ଏଇ ଓଡ଼ିଆ ଭାଷା ଉପରେ ରହିଥିଲା। କ୍ୱେଶ୍ଚିନ୍ ହେଉଛି, ହିନ୍ଦୁ ଓ ମୁସଲମାନ ଧର୍ମ ଓ ସଂସ୍କୃତିର ସମନ୍ୱୟରୁ କେଉଁ ଉପାସନା ସୃଷ୍ଟି ହୋଇଥିଲା? ଏଇଟା ହେଉଛି ସତ୍ୟପୀର ଉପାସନା। ତେବେ 1803 ମସିହାରୁ 1828 ମସିହା ମଧ୍ୟରେ, 1803 ମସିହାରୁ 1828 ମସିହା ଭିତରେ ରେଭିନ୍ୟୁ ବୋର୍ଡର, ସେ ସମୟରେ ଆମ ଓଡ଼ିଶାର ଯେଉଁ ରେଭିନ୍ୟୁ ବୋର୍ଡ ଥିଲା, ସେ ରେଭିନ୍ୟୁ ବୋର୍ଡର ସଦସ୍ୟ ଥିଲେ ବି.ଜି. ଟଏନବି। 1803ରୁ 1828 ମସିହା ଭିତରେ ରେଭିନ୍ୟୁ ବୋର୍ଡର ସଦସ୍ୟ ଥିଲେ ବି.ଜି. ଟଏନବି। ସେ ଗୋଟେ ତାଙ୍କର ପୁସ୍ତକ "A Sketch of the History of Orissa from 1803 to 1828", B.G. Toynbee ତାଙ୍କର ପୁସ୍ତକ "A Sketch of the History of Orissa from 1803 to 1828", ସେ ପୁସ୍ତକରେ ସେ ଉଲ୍ଲେଖ କରିଛନ୍ତି ଯେ 1803 ମସିହାରେ ଓଡ଼ିଶା ଯେଉଁ ଇଂରେଜମାନେ ଓଡ଼ିଶା ଆକ୍ରମଣ କରିବା ପର୍ଯ୍ୟନ୍ତ ଆମ ଓଡ଼ିଶାର କଚେରୀ ଆଉ ଅନ୍ୟାନ୍ୟ ଅଫିସ ମାନଙ୍କରେ ଏ ପାର୍ସୀ ହିଁ ସରକାରୀ ଭାଷା ରୂପେ ପ୍ରଚଳିତ ଥିଲା। ତେଣୁ କ୍ୱେଶ୍ଚିନ୍ ଆସିପାରେ ଯେ "A Sketch of the History of Orissa from 1803 to 1828" ପୁସ୍ତକର ରଚୟିତା କିଏ? "A Sketch of the History of Orissa from 1803 to 1828" ପୁସ୍ତକର ରଚୟିତା କିଏ? ବି.ଜି. ଟଏନବି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବି.ଜି. ଟଏନବି କିଏ? "A Sketch of the History of Orissa from 1803 to 1828"। ତାହେଲେ ଏଇ ଯୋଉ ପୁସ୍ତକଟା ରହିଲା, ଏଇ ପୁସ୍ତକରେ ବି.ଜି. ଟଏନବି କହିଲେ ଯେ 1803 ମସିହା ପର୍ଯ୍ୟନ୍ତ ଯୋଉ ଇଂରେଜ ମାନେ, ଆରେ ଆପଣମାନେ ଦେଖିପାରିବେ, ଭିଡ଼ିଓଟାକୁ ଆଉ ଥରେ ଦେଖିପାରିବେ, ଆପଣଙ୍କର ସିଲାବସ୍ ସରିବନି, ମୋର କିଛି ଅସୁବିଧା ନୁହେଁ। ଯେତେ ଥର ଚାହିଁବେ ଆପଣ ୟୁଟ୍ୟୁବ ଭିଡ଼ିଓଟାକୁ ଦେଖିପାରିବେ, ହେଲା। ତେଣୁ ବି.ଜି. ଆଉ ଏତେ ଥର ରିପିଟ୍ କରୁଛି ତ, ବିଜି ଟଏନବି ତାଙ୍କର ପୁସ୍ତକ "A Sketch of the History of Orissa from 1803 to 1828", ଏଇ ଗ୍ରନ୍ଥରେ ସେ କହୁଛନ୍ତି ଯେ 1800 ଟଏନବି, ଟ ଏ ନ ବି, ଟଏନବି। ପିଜି ନୁହେଁ, BG, B for Bhubaneswar, G for Ganjam. Okay, ତାହେଲେ ସେ କହୁଛନ୍ତି କି ଯେ 1803 ମସିହାରେ ଯେତେବେଳେ ଇଂରେଜମାନେ ଓଡ଼ିଶା ଆକ୍ରମଣ କଲେ, ତା ସେଇ 1803 ପର୍ଯ୍ୟନ୍ତ, ବୁଝିହେଉଛି, ଆମ ଓଡ଼ିଶାର କଚେରୀ ଆଉ ଅନ୍ୟାନ୍ୟ ଅଫିସ ମାନଙ୍କରେ ସରକାରୀ ଭାଷା ଥିଲା ପାର୍ସୀ ବା ପାରସିକ। ଏଇଟା ମନେ ରଖିଥିବ। ତାହେଲେ ଏଇ ଯୋଉ ଜି.ବି. ଟଏନବି କିଏ ନା ଏଇ ବି.ଜି. ଟଏନବି ହେଉଛନ୍ତି ଆମ ଓଡ଼ିଶାର ରେଭିନ୍ୟୁ ବୋର୍ଡର ସଦସ୍ୟ। ଠିକ ଅଛି। ପୁଣି ଆପଣ ଆଉଥରେ ତାକୁ ଶୁଣିଦେବେ, ହେଲା, ଡିଷ୍ଟର୍ବ କରନ୍ତୁନି, ମାନେ ଆଉଥରେ ତାକୁ ପଛକୁ। ତ 1805 ମସିହା ପୂର୍ବରୁ କମିଶନର ମାନେ ଦେଶବାସୀଙ୍କୁ ସରକାରୀ କାଗଜପତ୍ର ଓଡ଼ିଆ ତଥା ପାର୍ସୀ ଭାଷାରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନୋଟ୍ସ କରନ୍ତୁ। 1805 ମସିହା ପୂର୍ବରୁ ଯେତେବେଳେ ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ଅଧିକାର କଲେ, ତ ଅଧିକାର କରିସାରିଲା ପରେ, ବୁଝିହେଉଛି, ତ ସେଇ ଇଂରେଜ କମିଶନର ମାନେ ନିର୍ଦ୍ଦେଶ ଦେଲେ ଏଇ ଓଡ଼ିଆବାସୀଙ୍କୁ ବା ଓଡ଼ିଶାର ଲୋକମାନଙ୍କୁ ନିର୍ଦ୍ଦେଶ ଦେଲେ, ଦେଶବାସୀଙ୍କୁ ନିର୍ଦ୍ଦେଶ ଦେଲେ ଯେ 1805 ମସିହା ପୂର୍ବରୁ ଆମ ଓଡ଼ିଶାର ସବୁ କାଗଜପତ୍ର ଓଡ଼ିଆ ତଥା ପାର୍ସୀ ଭାଷାରେ ଲେଖାଯିବ। ତ ସେଇଟା ନୋଟ୍ସ କରନ୍ତୁ। 1805 ମସିହା ପୂର୍ବରୁ କମିଶନର ମାନେ ଦେଶବାସୀଙ୍କୁ ସରକାରୀ କାଗଜପତ୍ର ଓଡ଼ିଆ ତଥା ପାର୍ସୀ ଭାଷାରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଠିକ ଅଛି। ସେ ଭଳିଆ ଆଉ ଗୋଟେ ନୋଟ୍ସ କରନ୍ତୁ। Doctor BC Roy, doctor BC Roy, doctor BC ରାୟଙ୍କର ଓଡ଼ିଶା ଅଣ୍ଡର ଦି ମରାଠାଜ ପୁସ୍ତକଟା ନାମ ହେଲା ଓଡ଼ିଶା ଅଣ୍ଡର ଦି ମରାଠାଜ। ଡକ୍ଟର ବିସି ରାୟଙ୍କର ଓଡ଼ିଶା ଅଣ୍ଡର ଦି ମରାଠାଜ ଏ ପୁସ୍ତକରୁ ଜଣାଯାଏ ଯେ 1803ରୁ 1828 ମସିହା ପର୍ଯ୍ୟନ୍ତ ବ୍ରିଟିଶ ଶାସନ କାଳରେ ଆଇନ କାନୁନ ସବୁ ବଙ୍ଗଳା ଓ ପାର୍ସୀ ଭାଷାରେ ଅନୁଦିତ ହେଉଥିଲା। ଡକ୍ଟର ବିସି ରାୟଙ୍କର ଓଡ଼ିଶା ଅଣ୍ଡର ଦି ମରାଠାଜ ଏ ଗ୍ରନ୍ଥରୁ ଜଣାଯାଏ ଯେ 1803ରୁ 1828 ମସିହା ପର୍ଯ୍ୟନ୍ତ ଇଂରେଜ ଶାସନ କାଳରେ ଆଇନ କାନୁନ ସବୁ ବଙ୍ଗଳା ଓ ପାର୍ସୀ ଭାଷାରେ ଅନୁଦିତ ହୋଇଥିଲା। ମାନେ ଆଇନ କାନୁନ ଗୁଡ଼ାକ ସବୁ ବଙ୍ଗଳା ଓ ପାର୍ସୀ ଭାଷାରେ ଅନୁଦିତ ହୋଇଥିଲା ବୋଲି ଏଇ ଆମର ଡକ୍ଟର ବିସି ରାୟ ତାଙ୍କ ପୁସ୍ତକ ଓଡ଼ିଶା ଅଣ୍ଡର ଦି ମରାଠାସରେ ଉଲ୍ଲେଖ କରିଥିଲେ। ସେ ଭଳିଆ ଆଉ ଗୋଟେ ନୋଟ୍ସ କରନ୍ତୁ। 1828 ମସିହାରେ ଆପଣ ଯୋଉ ଚାପ୍ଟର ବି ପଢୁଛନ୍ତି, ପ୍ରତି ଚାପ୍ଟରର ମ୍ୟାକ୍ସିମମ୍ ଗୋଟେ ଖାତା କରନ୍ତୁନି, A4 size ଯୋଉ ପେପର ଅଛି, ତ ସେଇ A4 size paper ଆଣନ୍ତୁ, ହେଲା। ପେପରରେ ମ୍ୟାକ୍ସିମମ୍ ଦୁଇଟା ପେପର ନେବେ, ଦୁଇରୁ ଦୁଇଟା ପେପର ହେଲେ ବହୁତ କାଫି। 1, 2, 3, 4, ବୁଝିହେଉଛି? ଚାରିଟା ପେଜ୍ର ମ୍ୟାକ୍ସିମମ୍ ନୋଟ୍ସ ବନାନ୍ତୁ। ନୋଟ୍ସ ମାନେ କାହାଣୀ ଲେଖନ୍ତୁନି ସେଠି, ସେଠି ଖାଲି ଲେଖନ୍ତୁ ଡାଟା। ଆମେ ଯେତିକି ଆଲୋଚନା କରୁଛେ, ଯୋଉ ଚାପ୍ଟର ବି ମୁଁ କରିଲିଣି, ଖାଲି ସେଇ ପେପରରେ ମନେକର ନନ୍ଦକିଶୋର ବଳ ଗୋଟେ ଆଣିବ, A4 size paper ଉପରେ ନନ୍ଦକିଶୋର ବଳ ଲେଖିଦେବ।
ନନ୍ଦକିଶୋର ବଳ ଲେଖିଦେଇକି ଟୋଟାଲ ଷ୍ଟୋରିକୁ ମନେ ରଖିବା ଦରକାର ନାହିଁ। ତ ଯେତିକି କି ପଏଣ୍ଟ ଅଛି, ତ କି ପଏଣ୍ଟ ଗୁଡ଼ାକୁ ସବୁ ନୋଟ୍ସ କରିଦେବ। ନୋଟ୍ସ କରିକି ସବୁଦିନ ଶୋଇବା ପୂର୍ବରୁ ଥରେ ଥରେ ଖାଲି ଆଖିରେ ପକେଇବ। ଏମିତି କର, ହେଲା, ନିଶ୍ଚିତ ଗ୍ୟାରେଣ୍ଟି ପାଇବ। ଆଉ ବହିପତ୍ର ଏମିତି କାହାଣୀ ପଢ଼ିଲେ ହେବନି। ବର୍ତ୍ତମାନ ଟାଇମ୍, ବର୍ତ୍ତମାନ ସମୟରେ ଆମେ ଖାଲି ଡାଟା ମନେ ରଖିବା। ଯେହେତୁ MCQ ଦେବା ନା, ତେଣୁ ଖାଲି ଡାଟା ମନେ ରଖିବା, ସେଇଟା କର। ତୁମେ କପିରେ ନୋଟ୍ସ କରୁଛ, ଓକେ, ସେଟା ଅଲଗା କଥା। ମୁଁ ସେଟା କଥା କହୁନି। ମୁଁ କହୁଛି ପର ଡେରେ ଗୋଟେ ପେପର ଆଣିବ, ସେ ପେପରରେ ମେନ୍ କି ପଏଣ୍ଟ ରଖିକି ତାକୁ ଆଖିରେ ସବୁବେଳେ ରଖିବ। ତ ସେତିକି କର ଆଗ, ଠିକ ଅଛି? ତେଣୁ 1828 ମସିହାରେ ୟୁଆର, EWER, 1828 ମସିହାରେ ୟୁଏର ସେ ଲେଖିଥିଲେ ଯେ ଓଡ଼ିଶାର ଶାସନ କ୍ଷେତ୍ରରେ, ଆମ ଓଡ଼ିଶାର ସେ ସମୟରେ ଯୋଉ ଶାସନ ପାଇଁ ଯୋଉ କୋର୍ଟ କଚେରୀ ଗୁଡ଼ାକ ଥିଲା, ତ ସେଇ କୋର୍ଟ କଚେରୀରେ ଭାଷା ହିଁ ଥିଲା ମୁଖ୍ୟତଃ ପାର୍ସୀ। 1828 ମସିହାରେ ୟୁଏର ଲେଖିଥିଲେ ଯେ ଓଡ଼ିଶାର ତତ୍କାଳୀନ କୋର୍ଟ କଚେରୀରେ ଭାଷା ଥିଲା ମୁଖ୍ୟତଃ ପାର୍ସୀ। ହଁ, ୱିକଲି ଟେଷ୍ଟ କରେଇବା। ତ ସିଲାବସଟା ମୁଁ ଆଗ ଟିକେ ନିଏ। ମୁଁ ତ କହୁଛି, ସିଲାବସଟା ମୁଁ ଆଗ ଟିକେ ନିଏ, ଦେନ୍ ସବୁ ଚାପ୍ଟର ଧରିକି ଘାଣ୍ଟିବା। ତ ଏବେ ତୁମକୁ ଯାହା କହୁଛି ସେଇଟା ହିଁ କରନ୍ତୁ। ଫାଷ୍ଟ ପ୍ରତିଦିନର ପାଠକୁ ଗୋଟେ A4 size ପେପରରେ ନୋଟ୍ସ କରିକି ତାକୁ ଆଖି ସାମ୍ନାରେ ରଖନ୍ତୁ ଆଖି ସାମ୍ନାରେ। ମୁଁ ଚେକ୍ କରିବି। ମୁଁ ଯେବେ ଗୁଗୁଲ ମିଟ୍ରେ କ୍ଲାସ୍ ନେବି, ମୁଁ ଦେଖିବି ଯେ ସମସ୍ତଙ୍କର ଅଛି ନା ନାହିଁ। ହେଲା, ମୁଁ କାହାଣୀ ଦେଖିବିନି, ଖାଲି ଡାଟା ଦେଖିବି। ନନ୍ଦକିଶୋର ବଳଙ୍କର ଏଇ ଏଇ କବିତା ଗୁଚ୍ଛ ଅଛି, ଏଇ ଏଇ କାବ୍ୟ ଅଛି, ଏଇ ଏଇ ଅଛି, ତ ସେଇଟା କେଉଁ ମସିହାରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ତାର ମେନ୍ କ୍ୟାରେକ୍ଟରଟା କିଏ, ମୋତେ ଏତିକି ଦରକାର ଅଛି ଡାଟା। ମୋର ଗଦା ଡାଟା ଦରକାର ନାହିଁ। ମୁଁ ଚେକ୍ କରିବି, ଦେଖିବି। ହେଲା, ତେଣୁ ଆଗ ସିଲାବସକୁ ନିଏ, ତାପରେ ସେଠୁ ଯାଇକି ଟେଷ୍ଟ କରେଇବି। ଦେନ୍ ଏହିପରି ଭାବରେ ଯଦି ମୁଁ ଦେଖିବି, ତାହେଲେ ଆମ ଓଡ଼ିଶାରେ ଶାସନ କ୍ଷେତ୍ରରେ ପାରସିକ ଏବଂ ଆରବୀୟ ଭାଷା ପ୍ରଚଳିତ ହୋଇ ଓଡ଼ିଶାର ବା ଓଡ଼ିଆ ଭାଷାରେ ଅନୁପ୍ରବେଶ କରିଥିବାର ଅଧିକାର ଏବଂ ସୁଯୋଗ ଲାଭ କରିଥିଲା। ଠିକ ଅଛି। ଏବେ ଆମେ ଏଇ ଯେଉଁ ଯାବନିକ ଭାଷାର ପ୍ରଭାବଟା କେମିତି ଆମ ଓଡ଼ିଆ ଭାଷା ସାହିତ୍ୟକୁ ଆସିଲା, ସେ ସମ୍ପର୍କରେ ଆଲୋଚନା କରିବା। ଠିକ ଅଛି। ଇଏ ତ ଚାଲିଗଲା ଯବନମାନଙ୍କର ପ୍ରବେଶ। ଯବନମାନେ ଆସିଲେ, ସେମାନଙ୍କର ଭାଷାର ବହୁତ କିଛି ଛଟା ଆମ ଓଡ଼ିଆ ଭାଷା ଉପରେ ଛାଡ଼ି ଦେଇଗଲେ। ଏବେ ଦେଖିବା ଯେ ବିଭିନ୍ନ ସମୟରେ କେମିତି ଏଇ ଯାବନିକ ଭାଷାର ଶବ୍ଦ ଗୁଡ଼ାକ ଆମ ଓଡ଼ିଆ ଭାଷା ଉପରେ ପ୍ରଭାବ ପକେଇଲା। ତ ପ୍ରଥମେ ଆମେ କନସେପ୍ଟ ଦେଖିବା, ପ୍ରାଚୀନ ଓଡ଼ିଆ ଅଭିଲେଖ, ପ୍ରାଚୀନ ସଂସ୍କୃତ ଗ୍ରନ୍ଥରେ ଯାବନିକ ଶବ୍ଦ। ଠିକ ଅଛି। ପ୍ରାଚୀନ ଓଡ଼ିଆ ଅଭିଲେଖ ଓ ପ୍ରାଚୀନ ସଂସ୍କୃତ ଗ୍ରନ୍ଥରେ ଯାବନିକ ଶବ୍ଦ। ଓଡ଼ିଶାରେ ହଁ, ଠିକ ଅଛି। ତ ଜଏନ୍ ଆଜି କରିଛନ୍ତି, ତ ନୋଟ୍ସ କେମିତି ପାଇବେ? ହଁ, ସୁଜିତ ସାର୍ଙ୍କୁ କଣ୍ଟାକ୍ଟ କରିବ, ସେ ଦେଇଦେବେ। ଯଦି ନେଇ ଦେଇଦେବ, ତାହେଲେ ଏଠି ଆମର ସାର୍ ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ମାଗିବ, ସେମାନେ ଦେଇଦେବେ। ତାହେଲେ ଓଡ଼ିଶାରେ ମୁସଲମାନ ରାଜତ୍ୱ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମ ଓଡ଼ିଆ ଭାଷାରେ ପାର୍ସୀ ତଥା ଆରବୀୟ ଶବ୍ଦର ପ୍ରୟୋଗ ହୋଇଥିବାର ପ୍ରମାଣ ଆମେ ଆମର ଅଭିଲେଖ ଗୁଡ଼ାକରୁ ତଥା ପ୍ରାଚୀନ ସାହିତ୍ୟରୁ ଆମେ ପାଉ। ବୁଝି ହେଉଛି? ଆମେ ତ ଜାଣିଲେ ଯେ ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବଟା ରହିଛି, କିନ୍ତୁ ଇଏ ତ କଥା ହଉଛୁ ଯେ 1568 ପରେ ହିଁ ତ ମୁସଲମାନ ମାନେ ଓଡ଼ିଶାକୁ ଆକ୍ରମଣ କରିଛନ୍ତି। କିନ୍ତୁ ତା ପୂର୍ବରୁ ମଧ୍ୟ ଆମ ଓଡ଼ିଆ ଭାଷାରେ ଯେଉଁ ଅଭିଲେଖ ଗୁଡ଼ାକ ଥିଲା, ଯେଉଁ ସଂସ୍କୃତ ଗ୍ରନ୍ଥ ଥିଲା, ତ ତା ଉପରେ ମଧ୍ୟ ଏଇ ବା ସେଥିରେ ଆମେ କିଛି ପାର୍ସୀ ଆଉ ଆରବୀ ଶବ୍ଦର ପ୍ରୟୋଗ ବା ଯାବନିକ ଶବ୍ଦର କିଛି ପ୍ରୟୋଗ ଆମେ ଦେଖିବା ପାଇଁ ପାଉ। ଯେମିତିକି 1403 ମସିହାରେ ଗୋଟେ ଶିଳାଲେଖ ଥିଲା, ତାର ଦାତାଙ୍କ ନାମ ହେଉଛି ଲୋଡୌ ସୁରତ୍ରାଣ। ଲୋଡୌ ସୁରତ୍ରାଣ ବୋଲି ସେ 1403 ମସିହାରେ କ'ଣ କରିଥିଲେ? ଗୋଟେ ଶିଳାଲେଖ ଲେଖିଥିଲେ। ତ ସେ ବ୍ରାହ୍ମଣ ହେଲେ ବି ତାଙ୍କ ନାମଟା, ଏଇ ଯୋଉ ଲଡୌ, ଏଇ ଯୋଉ ନାମଟା ଅଛି ଲଡୌ ସୁରତ୍ରାଣ ବୋଲି, ତ ଏଇଟା ଯାବନିକ ପରି ମନେ ହୁଏ। ଏଇଟା ଗୋଟେ ଯାବନିକ ଶବ୍ଦ ଭଳିଆ ଜଣା ପଡ଼େ। ଏଥିରେ ଦାତାଙ୍କୁ ଲଢ଼େଇ ପ୍ରିୟ ସୁଲତାନ ଭାବରେ ଚିତ୍ରଣ କରାଯାଇଛି। ସେଇଭଳିଆ ତା ପୂର୍ବରୁ 1400 ଶତାବ୍ଦୀର ଜଣେ ସଂସ୍କୃତ ବିଶାରଦ, ଆମେ ସମସ୍ତେ ଜାଣିଛେ, କବି ବିଶ୍ୱନାଥ କବିରାଜ, ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ, ବୁଝି ହେଉଛି, କୋଶ୍ଚିନ୍ ପଡ଼ିବ, ନୋଟ୍ସ କରନ୍ତୁ। ସାହିତ୍ୟ ଦର୍ପଣ ଗ୍ରନ୍ଥର ରଚୟିତା କିଏ? ପରେ ଡିଷ୍ଟର୍ବ କରିବେ। ଏବେ ମ୍ୟାଡ଼ାମ୍ ଟିକେ କେହି ଡିଷ୍ଟର୍ବ କରାନ୍ତୁନି, ମୁଁ ପଢ଼େଇ ସାରେ କହିବି କେମିତି ଭିଡ଼ିଓ ପାଇବେ, କ'ଣ ପାଇବେ। ତାହେଲେ ଆଉ ସତ କଥା, ଯଦି ଡିଷ୍ଟର୍ବ କରିବ, ସତ କଥା ମୁଁ ଭଏସ୍ ରେକର୍ଡ଼ ଦେଇକି ଛାଡ଼ିଦେବି। ସବୁ ଚ୍ୟାନେଲରେ ମୁଁ ଦେଖୁଛି, ସବୁ ମାନେ କୋଚିଂ ସେଣ୍ଟର ସେଇ ମାନେ କ'ଣ ଭଏସ୍ ରେକର୍ଡ଼ ଦେଇକି ଛାଡ଼ୁଛନ୍ତି, ହେଲା। ତାହେଲେ ସେ କହୁଛି ଯେ 1400, ସରି, କୋଶ୍ଚିନ୍, ହଁ, ସାହିତ୍ୟ ଦର୍ପଣ ଏ ପୁସ୍ତକର ରଚୟିତା କିଏ? ବିଶ୍ୱନାଥ କବିରାଜ। ଏଇଟା ନୋଟ୍ସ କରନ୍ତୁ, ଏଇଟା ପରୀକ୍ଷାରେ ଆସିବ। ତାହେଲେ ସେ ସେଇ ଗ୍ରନ୍ଥରେ ସୁଲତାନ ଅର୍ଥରେ, ବୁଝି ହେଉଛି, ସୁରତ୍ରାଣ ବୋଲି ଗୋଟେ ଶବ୍ଦ ପ୍ରୟୋଗ କରିଥିଲେ। ସୁଲତାନ ଅର୍ଥରେ ସେ ସାହିତ୍ୟ ଦର୍ପଣ ଗ୍ରନ୍ଥରେ ବିଶ୍ୱନାଥ କବିରାଜ ଗୋଟେ ଶବ୍ଦ ପ୍ରୟୋଗ କରିଥିଲେ ସୁରତ୍ରାଣ, ଯେଉଁଟାକି ଗୋଟେ ଯାବନିକ ଶବ୍ଦ ବୋଲିକି ଆମେ ଜାଣୁ। ଠିକ୍ ସେଇଭଳିଆ ଆଲାଉଦ୍ଦିନ ଖାଲଜି, ଏଇ ଯେଉଁ ଆଲାଉଦ୍ଦିନ ଖାଲଜି ଅଛନ୍ତି, ସେ ଆଲାଉଦ୍ଦିନ ଖାଲଜିଙ୍କ ପାଇଁ ସେ ଗୋଟେ ଶବ୍ଦ ପ୍ରୟୋଗ କରିଥିଲେ ଆଲାବଦିନ, ଯେଉଁଟାକି ଏଇଭଳିଆ ଗୋଟେ ଯାବନିକ ଶବ୍ଦର ପ୍ରୟୋଗ ଏଇ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ, ଏ ଯେଉଁ ସାହିତ୍ୟ ଦର୍ପଣ ଗ୍ରନ୍ଥ ଅଛି, ସେଠି ସେ ଉଲ୍ଲେଖ କରିଥିଲେ। ତେବେ 1547 ମସିହାରେ ଆଉ ଏକ ଶିଳାଲେଖ ଥିଲା, ଯେଉଁ ଶିଳାଲେଖରେ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ବୋଲି ଗୋଟେ ପୁସ୍ତକ ରଚନା କରିଥିଲେ। ତାହେଲେ 1547 ମସିହାରେ ସେମିତି ଆଉ ଏକ ଶିଳାଲେଖରେ ହଦ, ସରହଦ ଆଉ କମଦ, ହଦ, ସରହଦ ଆଉ କମଦ, ଏଭଳିଆ ତିନିଟା ଯାବନିକ ଶବ୍ଦ ଥିଲା। ବୁଝି ହେଉଛି? ଏଇଟା ଆସିବନି ପରୀକ୍ଷାରେ, ଖାଲି ଟିକେ ମନେ ରଖ। ତେଣୁ ଏଇଭଳିଆ ଭାବରେ 1568 ମସିହା ପୂର୍ବରୁ ମଧ୍ୟ ଆମ ଓଡ଼ିଆ ଭାଷା ଉପରେ ଏଇ ଯାବନିକ ଭାଷାର ପ୍ରଭାବଟା ଦେଖିବା ପାଇଁ ମିଳିଥିଲା। ହଦ, ସରହଦ, ଆଉ ଗୋଟେ ହେଲା କମଦ। ହେଲା। ତାପରେ ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। କେମିତି ଆମର ଯେଉଁ ଅଫିସିଆଲ ସବୁ ରେକର୍ଡ ପତ୍ର ସବୁ ରହୁଥିଲା, ସେଇ ଅଫିସିଆଲ ରେକର୍ଡ ପତ୍ରରେ ଏଇ ଯାବନିକ ଶବ୍ଦ କେମିତି ସବୁ ଦେଖିବା ପାଇଁ ମିଳୁଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। 1568 ମସିହାରୁ ଇଂରେଜ ରାଜତ୍ୱ କାଳ ପର୍ଯ୍ୟନ୍ତ, ବୋଲେ 1568ରୁ 1803 ମସିହା ପର୍ଯ୍ୟନ୍ତ ଉଭୟ ପାର୍ସିକ ଆଉ ଓଡ଼ିଆ ଭାଷା ଆମ ଓଡ଼ିଶାର କଚେରୀ ଗୁଡ଼ିକରେ ପ୍ରଚଳିତ ଥିବା କଥା ଆମେ ପୂର୍ବରୁ ଅଲରେଡ଼ି ଆଲୋଚନା କରି ସାରିଲେଣି। ତ ଏହି ସମୟ ଭିତରେ ଉଭୟ ଭାଷା ଆଉ ଲିପିରେ, ଉଭୟ ଓଡ଼ିଆ ଆଉ ପାର୍ସୀ ଭାଷାର ଲିପିରେ ଅସଂଖ୍ୟ କବଲା, ପଟାପାଉତି, ରସିଦ, ଆଜ୍ଞାପତ୍ର, ଦାନପତ୍ର ଏଭଳିଆ ବହୁତ କିଛି ସବୁ ଲେଖା ଯାଇଥିଲା। ବୁଝି ହେଉଛି? ଆଉ ସେଥି ଭିତରୁ ଆମ ଓଡ଼ିଶା ରାଜ୍ୟ ଅଭିଲେଖାଗାର, ଷ୍ଟେଟ୍ ମ୍ୟୁଜିୟମ୍ ଯେଉଁଟା ଆମେ ଜାଣିଛେ, ଦେନ୍ ବିଭିନ୍ନ ବିଶ୍ୱବିଦ୍ୟାଳୟର ଗ୍ରନ୍ଥାଗାର ଓ ବାରିପଦା ସଂଗ୍ରହାଗାରରେ ଏମିତି ଅନେକ ହଜାର ହଜାର ସବୁ ଅଭିଲେଖ ସଂଗୃହୀତ ଆଉ ସଂରକ୍ଷିତ ଅଛି, ଯେଉଁଠିକି ପାର୍ସୀ ଭାଷା ଆଉ ପାର୍ସୀ ଲିପିର ସ୍ଥାନ ପାଇଛି। ତେଣୁ ଯଦି ୟାକୁ ମୁଁ ଅନୁଧ୍ୟାନ କରିବି, ତାହେଲେ ଓଡ଼ିଆ ଭାଷା ସହିତ ଏ ପାର୍ସୀ ଭାଷାର ଗୋଟେ ଅତୁଟ ସମ୍ପର୍କ ରହିଛି। ସେ ସମ୍ପର୍କଟା ଯେମିତି କେବେ ଭାଙ୍ଗିଯିବ ନାହିଁ। କାରଣ 1568ରୁ 1803 ଇଏ ଗୋଟେ କମ୍ ସମୟ ନୁହେଁ, ଏ ଗୋଟେ ବହୁତ ବଡ଼ ସମୟ। ଏଇ ସମୟ ଭିତରେ ବହୁତ କିଛି ପଟା ପାଉତି, ଦେନ୍ ଆମର ଯେଉଁ କବଲା, ବାଇନାମା, ରସିଦ, ଆଜ୍ଞାପତ୍ର, ଏସବୁଥିରେ ଏଇ ଫାର୍ସି ଆଉ ଓଡ଼ିଆ ଏ ଦୁଇଟା ଯାକର ଲିଖିତ ରୂପ ଦେଖିବା ପାଇଁ ମିଳେ। ତେବେ ବ୍ରିଟିଶ ରାଜତ୍ୱର ଆରମ୍ଭ ପରେ, ମାନେ 1803 ମସିହା ପରେ ପରେ, ସେଇଠୁ ଆପ୍ରୋକ୍ସିମେଟଲି 36 ବର୍ଷ ପର୍ଯ୍ୟନ୍ତ ଉଭୟ ପାର୍ସୀ ଆଉ ଓଡ଼ିଆ ଭାଷା ଆମ ଓଡ଼ିଶାର କଚେରୀ ଭାଷା ନଥିଲା। ତା ପୂର୍ବରୁ ଥିଲା। ବୁଝି ହେଉଛି? ତା ପୂର୍ବରୁ ଥିଲା 1568ରୁ 1803। କିନ୍ତୁ 1803 ମସିହା ପରଠାରୁ ଯେବେ ଏଇ ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ ଚାଲି ଆସିଲା, ଇଂରେଜମାନଙ୍କ କଣ୍ଟ୍ରୋଲକୁ ଚାଲି ଆସିଲା, ତ ତା ପରଠୁ ସେ କହୁଛି ଯେ 36 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର କୋର୍ଟ କଚେରୀ ଗୁଡ଼ିକରେ ପାର୍ସୀ ଆଉ ଓଡ଼ିଆ ଏ ଯେଉଁ ମିଶ୍ରଣ ଭାଷାଟା, ତାର ପ୍ରଭାବ ଆଉ ଦେଖିବା ପାଇଁ ମିଳିଲା ନାହିଁ। 1840 ମସିହା ଜୁନ୍ ମାସ 18 ତାରିଖରେ ଲିଖିତ ମକଦ୍ଦମା ସଂକ୍ରାନ୍ତୀୟ ଏକ ସରକାରୀ ପତ୍ର ଏହାର ଅଭ୍ରାନ୍ତ ନମୁନା, ତାର ଗୋଟେ ନମୁନା ସେଥିରେ ସେ ଦେଇଛି। ବୁଝି ହେଉଛି? କିନ୍ତୁ 1840 ଜୁନ୍ 8 ତାରିଖରେ, ଅଠର ସରି ଜୁନ୍ 18 ତାରିଖ ପରେ, ତୁମେ ବାରମ୍ବାର ଡିଷ୍ଟର୍ବ କରୁଛ, ମୁଁ ବାରମ୍ବାର ଡିଷ୍ଟର୍ବ ହେଉଛି, ସେମିତି ହେଲେ ମୋର ଲାଇଭ୍ କ୍ଲାସ୍ ନେବାର ହିଁ ନାହିଁ। ହଉ, ତେଣୁ 1840 ମସିହା ଜୁନ୍ ମାସ 18 ତାରିଖରେ ଏଇ ଯେ ଲିଖିତ ମକଦ୍ଦମା ସଂକ୍ରାନ୍ତୀୟ ଗୋଟେ ଯେଉଁ ସରକାରୀ ପତ୍ର, ତାର ଗୋଟେ ନମୁନା ଅଛି। ଏଥିରେ ମସିହା, ତାରିଖ, ବାହାଦୁର, ମକଦ୍ଦମା, କାଗଜ, ବୁଝିହେଉଛି, ବାହେଲି, ନକ୍ସା, ମୁଦାଲା, ବୁଝିହେଉଛି, ଏମିତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଶବ୍ଦ ବ୍ୟବହୃତ ହେଉଛି। ବୁଝିହେଉଛି? ଆଉ ଏଇ ଯେ 147ଟା ଶବ୍ଦ ଏଥିରେ ଥିଲା, ସେଇ 147ଟା ଶବ୍ଦ ଭିତରୁ 68ଟା ହେଉଛି ଯାବନିକ ଶବ୍ଦ। ଏଇଟା କେବେ, ଏଇ ସରକାରୀ ପତ୍ରଟା କେବେ ପ୍ରକାଶ ପାଇଥିଲା? 1840 ଜୁନ୍ 18ରେ। ସେଇ 1840 ମସିହା ଜୁନ୍ 18 ତାରିଖରେ ଲିଖିତ ମକଦ୍ଦମା ସଂକ୍ରାନ୍ତୀୟ ଏକ ସରକାରୀ ପତ୍ର, ତା ନାମଟା ହେଉଛି ମକଦ୍ଦମା ସଂକ୍ରାନ୍ତୀୟ ଏକ ସରକାରୀ ପତ୍ର ଲେଖାଯାଇଥିଲା, ଯୋଉଠିକି ଟୋଟାଲ 147ଟା ଶବ୍ଦ ଥିଲା। ସେ ଭିତରୁ 68ଟା ଶବ୍ଦ ହେଉଛି ଯାବନିକ। ତେଣୁ ସରକାରୀ କାଗଜପତ୍ରରେ ମଧ୍ୟ ଯାବନିକ ଭାଷାର କେତେ ଦୂର ପ୍ରଭାବ ଥିଲା, ସେଇଟା ଆମେ ସହଜରେ ଜାଣିପାରିବା। ବର୍ତ୍ତମାନ ଆମେ ଆମର ଓଡ଼ିଆ ସାହିତ୍ୟ ଗ୍ରନ୍ଥ ଆଡ଼କୁ ଟିକେ ଯିବା। ଓଡ଼ିଆ ସାହିତ୍ୟ ଗ୍ରନ୍ଥରେ କେମିତି ଏଇ ଯାବନିକ ଶବ୍ଦ ବା ଯାବନିକ ଭାଷାର କେମିତି ପ୍ରଭାବଟା ରହିଛି, ସେଇଟା ଆମେ ଆଲୋଚନା କରିବା। ପ୍ରଥମେ ଗୋଟେ ମାନେ ସୂଚନା ମନେ ପକାଇ ଦେବା ପାଇଁ ଚାହେଁ। ଯେତେବେଳେ ମୁଁ କଳସା ଚଉତିଶା ଆଲୋଚନା କରିଥିଲି, ତ ବଛା ଦାସ ଯେଉଁ କଳସା ଚଉତିଶା ରଚନା କରିଥିଲେ, ସେଠି ଦୁଇଟି ଯାବନିକ ଶବ୍ଦର ପ୍ରୟୋଗ କରିଥିଲେ। କୁହ ତ ସେ ଦୁଇଟା କ'ଣ?
ପୂର୍ବରୁ ଆଲୋଚନା କରିସାରିଛି ଯେ ବଚ୍ଛା ଦାସ ଯେଉଁ କଳସା ଚଉତିଶା ରଚନା କରିଥିଲେ, ତ ପ୍ରଥମ କଳ ଯେଉଁ ଚଉତିଶା ଭାବରେ, ତ ସେଠି ସେ ଦୁଇଟି ଯାବନିକ ଶବ୍ଦର ପ୍ରୟୋଗ କରିଥିଲେ। ଭେରି ଗୁଡ୍। ଫରମାଣ ଆଉ ଗୋଟେ ହେଉଛି ଫରସେ। ଏଇ ଦୁଇଟା ଯାବନିକ ଶବ୍ଦର ସେ ପ୍ରୟୋଗ କରିଥିଲେ। ଦେଖ, ତେଣୁ କଳସା ଚଉତିଶା ସମୟରୁ ମଧ୍ୟ ଆମ ଓଡ଼ିଆ ଭାଷା ସାହିତ୍ୟରେ ଏଇ ଯାବନିକ ଶବ୍ଦର ପ୍ରୟୋଗ ମଧ୍ୟ ରହିଥିଲା। ସେଇଭଳିଆ ପଞ୍ଚସଖା ଯୁଗର ଜଣେ ବିଶିଷ୍ଟ କବି ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଭାଗବତର ଦଶମ ସ୍କନ୍ଧରେ ଅଗର ବୋଲି ଗୋଟେ ଶବ୍ଦ ବ୍ୟବହାର କରିଥିଲେ। ବୁଝି ହେଉଛି? ପଞ୍ଚସଖା ଯୁଗର ଅତିବଡ଼ି ଜଗନ୍ନାଥ ଦାସ ସେ ଭାଗବତର ଦଶମ ସ୍କନ୍ଧରେ ଗୋଟେ ଅଗର ବୋଲି ଗୋଟେ ଶବ୍ଦ ବ୍ୟବହାର କରିଥିଲେ। ହଁ, ଭେରି ଗୁଡ୍। ଫରମାଣ ଫରସେ। ତ ଏହା ସଂସ୍କୃତ ଅଗୁରୁ ସହିତ ସମ୍ପର୍କ ଥିଲେ ମଧ୍ୟ ବେସିକାଲି ଏଇଟା ଯେଉଁ ଆରବିକ ଅଗର ଯେଉଁ ଶବ୍ଦ ରହିଛି, ତା ସବୁ ସହିତ ବେଶୀ ମେଳ ଖାଉଥିଲା। ବୁଝି ହେଉଛି? ହଁ, ଠିକ ଅଛି। ଫରମାଣ ଫରସେ। ତ ମାଇଣ୍ଡ କନସେନ୍ଟ୍ରେଟ୍ କର, ମୁଁ କ'ଣ ସବୁ କହୁ ଶୁଣ। ପଞ୍ଚସଖା ଯୁଗର ଯେଉଁ ଅତିବଡ଼ି ଜଗନ୍ନାଥ ଦାସ, ସେ ଯେତେବେଳେ ଓଡ଼ିଆ ଭାଗବତ ରଚନା କଲେ, ସେ ଭାଗବତର ଦଶମ ସ୍କନ୍ଧରେ ଗୋଟେ ଅଗର ଶବ୍ଦକୁ ପ୍ରୟୋଗ କରିଥିଲେ। ଅଗର ଧୂପ ଦେଇ ପାଶେ, ପାଦ ପୋଛନ୍ତି ପୀତବାସେ। ଏଇ ଯେଉଁ ଶବ୍ଦଟା ପ୍ରୟୋଗ କଲେ ଅଗରଟା, ଏଇଟା ସଂସ୍କୃତ ଅଗୁରୁ ସହିତ ସମ୍ପର୍କ ଥିଲେ ବି ଆରବିକ ଶବ୍ଦ ଗୋଟେ ଯେଉଁ ରହିଛି ଅଗର, ତା ସହିତ ଏହା ବେଶୀ ମେଳ ଖାଇଥାଏ। ସେଇଭଳିଆ ଷୋଡ଼ଶ ଶତାବ୍ଦୀରେ ଆଉ ଜଣେ କବି ଅଚ୍ୟୁତାନନ୍ଦ ଦାସ। ଏଇ ପଞ୍ଚସଖା ଯୁଗର ଆଉ ଜଣେ ବିଶିଷ୍ଟ କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାଙ୍କର ସର୍ବଶ୍ରେଷ୍ଠ କୃତି ପୁରାଣ ରୂପରେ ଯଦି ଆମେ ଦେଖିବା, ହରିବଂଶ ଆଡ଼କୁ ମୋର ଏବେ ଯିବାର ନାହିଁ, କିନ୍ତୁ ସେ ଶୂନ୍ୟ ସଂହିତା ବୋଲି ଗୋଟେ ସନ୍ଥ ସାହିତ୍ୟର ବା ସନ୍ଥ ସାହିତ୍ୟ ସମ୍ବଳିତ ଗୋଟେ ପୁସ୍ତକ ରଚନା କରିଥିଲେ। ସେଇଟା ହେଉଛି ଶୂନ୍ୟ ସଂହିତା। ତ ତାଙ୍କ ଭଜନରେ, ଶୂନ୍ୟ ସଂହିତାର ଗୋଟେ ଭଜନରେ ସେ ଦୁଇଟା ଯାବନିକ ଶବ୍ଦ ପ୍ରୟୋଗ କରିଛନ୍ତି। ନୋଟ୍ସ କର। ଗୋଟେ ହେଲା ତୁରୁକ, ଭାଗବତର ଦଶମ ସ୍କନ୍ଧ ସେଠି ଲେଖା ହେଇଛି ବୋଲିକି। ତ ନୋଟ୍ସ କର କି ଷୋଡ଼ଶ ଶତାବ୍ଦୀର କବି ଅଚ୍ୟୁତାନନ୍ଦ ଦାସ ତାଙ୍କର ଶୂନ୍ୟ ସଂହିତାରେ ଗୋଟେ ଭଜନ ଅଛି, ଯୋଉ ଭଜନରେ ସେ ତୁରୁକ ଆଉ ଅଲେପ, ଅଲେଫ ଏଭଳିଆ ଦୁଇଟି ଯାବନିକ ଶବ୍ଦ ବ୍ୟବହାର କରିଛନ୍ତି। ମୁଁ କହିଛି ଯେ ଏଇ କ୍ଲାସରେ ବର୍ତ୍ତମାନ ସମୟରେ ପିଜିଟି ଓଡ଼ିଆରେ ମୋତେ ପୋଥି ଲେଖିବାର ନାହିଁ, ମୋତେ ଡାଟା ଲେଖିବାର ଅଛି। ଠିକ୍ ଅଛି? ତେଣୁ ଯାହା କହୁଛି ସେଇଟାକୁ ଟିକେ ଖାଲି ନୋଟ୍ସ କରନ୍ତୁ। ସେଭଳିଆ ଏଇ ପଞ୍ଚସଖା ଯୁଗର ଷୋଡ଼ଶ ଶତାବ୍ଦୀର ଆଉ ଜଣେ କବି ହେଉଛନ୍ତି ଯଶୋବନ୍ତ ଦାସ। ବୁଝିହେଲା? ତାଙ୍କର ତୁମେ ଜାଣିଛ, ବହୁତ ଫେମସ୍ ପୁସ୍ତକ ହେଉଛି ପ୍ରେମ ଭକ୍ତି ବ୍ରହ୍ମଗୀତା। ଏଇଟା ପରୀକ୍ଷାରେ ବି ଆସିବ। ମ୍ୟାଡ଼ାମ ବୋଧେ ତୁମର କ୍ଲାସ୍ କରିବେଣି ଏଇଟା, କାରଣ ସେ ପଢ଼ଉଥିଲେ, ଯଶୋବନ୍ତ ଦାସ ପଢ଼େଇ ସାରିବେଣି। ତେଣୁ ସେଇ ପଞ୍ଚସଖା ଯୁଗର ଆଉ ଜଣେ ବିଶିଷ୍ଟ କବି ହେଉଛନ୍ତି ଯଶୋବନ୍ତ ଦାସ, ଯିଏକି ପ୍ରେମ ଭକ୍ତି ବ୍ରହ୍ମଗୀତା ରଚନା କରିଥିଲେ। ତ ସେଠି ଗୋଟେ ଯାବନିକ ଶବ୍ଦ ଅଛି, ନୋଟ୍ସ କର, ଗୁମଟ। ଗରେ ହର୍ଷୁକାର, ମରେ ହଳନ୍ତ ଟ। ତେଣୁ ଗୁମଟ ବୋଲି ଗୋଟେ ଶବ୍ଦ ଅଛି, ଯୋଉଠିକି ସେ କ'ଣ କରିଥିଲେ ନା ସେ ଗୁମଟ ଶବ୍ଦଟା ଗୋଟେ ଯାବନିକ ଶବ୍ଦ ବୋଲିକି ସେ କହୁଥିଲେ। 15 ଦିନ ଅଣସରେ ରହନ୍ତି ଗୁମଟ ସରଘରେ ବୋଲି ଏଇଟା କିଏ କୁହନ୍ତି ନା ଯଶୋବନ୍ତ ଦାସ ତାଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତାରେ କୁହନ୍ତି। ତେବେ ମାଦଳା ପାଞ୍ଜି ରେ ଯେତେବେଳେ କେଶରୀ ବଂଶର ରାଜାମାନଙ୍କର କଥା ବା କେଶରୀ ବଂଶର ରାଜାମାନଙ୍କର ରାଜତ୍ୱର ବିବରଣୀ ପୂର୍ବରୁ ଯେଉଁ ରାଜଭୋଗ ଇତିହାସର ବର୍ଣ୍ଣନା କରାଯାଇଛି, ସେଠି ବହୁତ ଗୁଡ଼ିଏ ଯାବନିକ ଶବ୍ଦର ମଧ୍ୟ ପ୍ରୟୋଗ ହୋଇଛି, ଯେମିତିକି ମୁଗଲେ, ପାତିସା, ଆଉ ଗୋଟେ ହେଉଛି ଅମୁରା। ବୁଝିହେଲା ତ? ଏଇସବୁ ଶବ୍ଦ ସେଠି ବ୍ୟବହାର ହେଇଛି। ସେଭଳି ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ଆମେ ମୁଗଲ ଆଉ ପାତିସା ଏ ଶବ୍ଦକୁ ମଧ୍ୟ ଆମେ ଦେଖିପାରିବା। ତେବେ କବି ବ୍ରଜନାଥ ବଡ଼ଜେନା, କବି ବ୍ରଜନାଥ ବଡ଼ଜେନା ତାଙ୍କର ଏକ ପ୍ରସିଦ୍ଧ କାବ୍ୟ ହେଉଛି ସମର ତରଙ୍ଗ। ନୋଟ୍ସ କର, କବି ବ୍ରଜନାଥ ବଡ଼ଜେନାଙ୍କର ଗୋଟେ ପ୍ରସିଦ୍ଧ ସମର କାବ୍ୟ। ଏଇଟା ସମର କାବ୍ୟ, ଏଇଟା ଯୁଦ୍ଧ ବିଷୟରେ ଯେହେତୁ ଲେଖା ହେଇଛି, ସେଟା ହେଉଛି ଗୋଟେ ସମର କାବ୍ୟ। ମୋର ମନେ ଅଛି, ମୁଁ ଯେତେବେଳେ ଓଏଭିଏସ୍ରେ ଇଣ୍ଟରଭ୍ୟୁ ଦେଇ ଯାଇଥିଲି 2017 ମସିହାରେ, ମୋତେ ସେଠି ବୋର୍ଡ଼ ବସିଥିଲେ। ତ ସେଠି ଶାନ୍ତିନିକେତନର ବୋର୍ଡ଼ ଆସିଥିଲେ ସେଇ ୟୁନିଭର୍ସିଟିର। ମୋତେ ଫାଷ୍ଟ କୋଶ୍ଚିନ୍ ପଚାରିଥିଲେ, ମୋତେ ତ ମୋ ନାମରୁ ଧରିକି ପଚାରିଥିଲେ। ମୋତେ ଗୋଟେ ଏଇଠି କୋଶ୍ଚିନ୍ ପଚାରିଥିଲେ ଏଇ କାବ୍ୟ ଉପରେ ଯେ ବ୍ରଜନାଥ ବଡ଼ଜେନାଙ୍କର ଗୋଟେ କାବ୍ୟର ନାଁ କୁହ, ଯେଉଁ କାବ୍ୟରେ ଗୋଟେ ନାରୀ ଚରିତ୍ର ନାହିଁ। ହେଲା, ମୋତେ ଏଇଟା କୋଶ୍ଚିନ୍ ପଚାରିଥିଲେ। ତ ମୁଁ ଆନ୍ସର ବି କହିଥିଲି କି ଯେ ସମର ତରଙ୍ଗ। ବହୁତ ଖୁସି ହେଇଯାଇଥିଲେ। ହେଲା ତ ଏଇଟା ମନେ ରଖିବ ଯେ ବ୍ରଜନାଥ ବଡ଼ଜେନାଙ୍କର ଏଇ ଯେଉଁ ସମର କାବ୍ୟ ସମର ତରଙ୍ଗ, ଏଥିରେ ଗୋଟେ ହେଲେ ବି ନାରୀ ଚରିତ୍ର ନାହିଁ। ଠିକ ଅଛି। ତାପରେ ତ ଏଇ ସମର ତରଙ୍ଗରେ ମଧ୍ୟ ଆମେ କେତେକ ଯାବନିକ ଶବ୍ଦ ଯେଉଁ ବ୍ୟବହାର ହେଇଛି, ତ ତାହା ମଧ୍ୟ ଆମେ ଲକ୍ଷ୍ୟ କରିପାରୁଛେ, ଯେମିତିକି ଫୌଜ, ତୟାର, ଜମାଦାର, ଇନାମ, ହାଉଦା, ସୁବେଦାର, ଏମିତି ଅନେକ ସବୁ ଯାବନିକ ଶବ୍ଦ ଅଛି, ଯେଉଁ ଯାବନିକ ଶବ୍ଦ ଗୁଡ଼ାକ ଆମର ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ କାବ୍ୟରେ ଆମେ ଦେଖିବାକୁ ପାଇଥାଉ। ହଁ, ସେଇଟା ଗୋଟେ ନୋଟ୍ସ କରିଦେଇଥିବ ଯେ ବ୍ରଜନାଥ ବଡ଼ଜେନାଙ୍କର କେଉଁ କାବ୍ୟରେ ଗୋଟେ ନାରୀ ଚରିତ୍ର ନାହିଁ ବୋଲିକି ସେ ନୋଟ୍ସ କରିଥିବ। ତାପରେ ରୀତି ଯୁଗର ସ୍ରଷ୍ଟା, ରୀତି ଯୁଗର ଆଉ ଜଣେ ବିନ୍ଧାଣୀ, ଯାହାକୁ ଆମେ କବି ସମ୍ରାଟ ବୋଲି କହୁଛୁ, ଉପେନ୍ଦ୍ର ଭଞ୍ଜ। ତ ସେ ସଂସ୍କୃତ କାବ୍ୟ ସମକକ୍ଷ ସମୃଦ୍ଧ କାବ୍ୟ ରଚନା କରିବାରେ ଯେହେତୁ ସଂକଳ୍ପ ଗ୍ରହଣ କରିଥିଲେ, ତେଣୁ ସଂସ୍କୃତକୁ ଅନୁସରଣ କରି ସେ ଶବ୍ଦ ଗୁମ୍ଫନ ତାଙ୍କର ପରମ ଧ୍ୟେୟ ଥିଲା। ସଂସ୍କୃତ ସାହିତ୍ୟରେ ଯେଉଁ ଭଳିଆ କାବ୍ୟ ସବୁ ରଚନା କରାଯାଉଥିଲା, ସେ ସେଇଭଳିଆ କାବ୍ୟ ରଚନା କରିବା ପାଇଁକି ସର୍ବଦା ଚେଷ୍ଟା କରୁଥିଲେ। କିନ୍ତୁ ସଂସ୍କୃତ ଶବ୍ଦ ସରଣୀର ରକ୍ଷଣଶୀଳ ପଥିକ ଏଇ ଉପେନ୍ଦ୍ର ଭଞ୍ଜ ମଧ୍ୟ ଓଡ଼ିଆ ଜନଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ କେତେକ ଯାବନିକ ଶବ୍ଦକୁ ତାଙ୍କ କାବ୍ୟରେ ସ୍ଥାନ ଦେଇଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ବ୍ୟକ୍ତିତ୍ୱ, ଯିଏକି ସଂସ୍କୃତ ସାହିତ୍ୟକୁ ମୁହଁରେ ରଖିଥିଲେ, ସଂସ୍କୃତ ଭାଷା ସାହିତ୍ୟର ଶବ୍ଦକୁ ମୁହଁରେ ରଖିକି ଅତି ଉଚ୍ଚାଙ୍ଗ ଧରଣର କାବ୍ୟ ସବୁ ରଚନା କରୁଥିଲେ, ସେ ମଧ୍ୟ ଆମ ଓଡ଼ିଆ ଭାଷାରେ ପ୍ରଚଳିତ କିଛି ଯାବନିକ ଭାଷାର ଶବ୍ଦକୁ ସେ ତାଙ୍କ କାବ୍ୟ ଗୁଡ଼ିକରେ ସ୍ଥାନ ଦେଇଥିଲେ। ଫର ଏକ୍ଜାମ୍ପଲ, ଅତରେ ବୋଲି ଗୋଟେ ଶବ୍ଦ ଅଛି, ସୁନାଶିର ବୋଲି ଗୋଟେ ଶବ୍ଦ ଅଛି, ସୁନାଶିର, ବୁଝିହେଉଛି? ଏଇଭଳିଆ ଅନେକ ଶବ୍ଦ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଗୁଡ଼ିକରେ ଦେଖିବା ପାଇଁ ପାଇବା। ତେବେ ଏଇ ସମୟର ଆଉ ଜଣେ ବିଶିଷ୍ଟ କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବୋଲେ କିଏ ନା କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ତ ସେ ପ୍ରଶାସକ ଭାବରେ, ଗୋଟେ ଆଡମିନିଷ୍ଟ୍ରେଟର ଭାବରେ ବିଭିନ୍ନ ରାଜଦରବାରରେ ସେ କାମ କରୁଥିଲେ। ତେଣୁ ବହୁ ଯାବନିକ ଶବ୍ଦ ସହିତ ତାଙ୍କର ପରିଚିତ ଥିଲା। ବହୁ ଯାବନିକ ଶବ୍ଦ ସହିତ ଏଇ ବଳଦେବ ରଥଙ୍କର କ'ଣ ଥିଲା ନା ପରିଚୟ ଥିଲା। ତେଣୁ ତାଙ୍କର ପ୍ରସିଦ୍ଧ କାବ୍ୟ ନୋଟ୍ସ କରନ୍ତୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟରେ ସେ କେତେକ ଯାବନିକ ଶବ୍ଦ ପ୍ରୟୋଗ କରିଥିଲେ। ସେ କେତେକ ଯାବନିକ ଶବ୍ଦ ପ୍ରୟୋଗ କରିଥିଲେ।
ଯେପରିକି ତାଙ୍କ ଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବ୍ୟବହୃତ ହୋଇଥିବା କିଛି ଯାବନିକ ଶବ୍ଦ ଭିତରେ ଆମର ଖରାପ, ଖିଆଲ, ଦରଦ, ଜହର, ଫରମାସ, ବାରୁଦ, ଟାକର, ଫରୁଆ, ହଜାର, ହୁକୁମ, ଆବୁର, ଏମିତି ଅନେକ ଯାବନିକ ଶବ୍ଦକୁ ସେ ପ୍ରୟୋଗ କରିଥିଲେ। ସେଇଭଳିଆ ଆଉ ଜଣେ ବିଶିଷ୍ଟ ଏଇ ରୀତି ଯୁଗର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏଇ ଅଭିମନ୍ୟୁ ସାମନ୍ତ ସିଂହାର ଆମେ ସମସ୍ତେ ଜାଣିଛେ ଯେ ଦିବ୍ୟ ଅଦିବ୍ୟ ଭାଷାରେ କାବ୍ୟ ରଚନା କରିବା ପଦ୍ଧତିକୁ ଅଧିକ ପସନ୍ଦ କରୁଥିଲେ। ଏଇଟା ବିଦଗ୍ଧ ଚିନ୍ତାମଣି କାବ୍ୟ ଲେଖା ହେଇଥିଲା। ଏଇ ଯୋଉ ଦିବ୍ୟ ଅଦିବ୍ୟ ଭାଷା ନୁହେଁ ସମ, ଏଇ ଦିବ୍ୟ ଆଉ ଅଦିବ୍ୟ ଏଇ ଦୁଇଟା ଯାକ ଭାଷାରେ ସେ କାବ୍ୟ ରଚନା କରିବା ପାଇଁକି ପସନ୍ଦ କରୁଥିଲେ। ତେଣୁ ତାଙ୍କ କାବ୍ୟରେ ପ୍ରଚୁର ଦେଶଜ ଶବ୍ଦ ସହ ଆରବୀ, ଫାର୍ସି ଆଉ ତୁର୍କୀ ଏସବୁ ଗୁଡ଼ାକର ସମାହାର ଦେଖିବା ପାଇଁ ମିଳୁଥିଲା। ଅର୍ଥାତ୍ ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁ କାବ୍ୟ ରଚନା କରୁଥିଲେ, ସେ କାବ୍ୟରେ ଉଭୟ ଦେଶଜ ଶବ୍ଦର ପ୍ରୟୋଗ ମଧ୍ୟ କରୁଥିଲେ ଏବଂ ଏଇ ଯାବନିକ ଶବ୍ଦ ଗୁଡ଼ିକର ପ୍ରୟୋଗ ମଧ୍ୟ କରୁଥିଲେ। ସେଇ ବାରୁଦ, ତବଲ, ଚାକର, କାଗଜ, ପଟୁଆର, ଦରକାର, ବଦାଉ, ଟମକ, ଚୋଖ, ତରୁଆର, ଏମିତି ଅନେକ ଯାବନିକ ଶବ୍ଦକୁ ଏଇ ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କ କାବ୍ୟ ଗୁଡ଼ିକରେ ପ୍ରୟୋଗ କରିଥିଲେ। ସେ ଭଳିଆ ଏଇ ରୀତି ଯୁଗର କବି ଯଦୁମଣି ମହାପାତ୍ର, ତାଙ୍କରି କାବ୍ୟରେ ମଧ୍ୟ ଅନେକ ଯାବନିକ ଶବ୍ଦର ପ୍ରୟୋଗ ଦେଖିବା ପାଇଁ ମିଳେ ବୋଲି ଅନେକ ଆଲୋଚକ ମତ ଦିଅନ୍ତି। ସେଭଳିଆ ଏଇ ଯେଉଁ ଯଦୁମଣି ମହାପାତ୍ର କଥା କହିଲି, ତାପରେ କବିବର ରାଧାନାଥ ରାୟଙ୍କ ଆଲୋଚନା କରିବା ପୂର୍ବରୁ ମୁଁ ଫକୀରମୋହନଙ୍କ ଉପରେ ଟିକେ ଆଲୋଚନା କରୁଛି। କାରଣ ଫକୀରମୋହନଙ୍କର ଯେଉଁ 6 ମାଣ 8 ଗୁଣ୍ଠ ରହିଛି, ତ ସେଠି ତୁମେ ଯଦି ଦେଖିବ ତାହେଲେ ଗଦା ଯାବନିକ ଶବ୍ଦର ପ୍ରୟୋଗ ତୁମେ ଦେଖିବା ପାଇଁ ପାଇବ ପ୍ରବଳ। ପିଡିଏଫଟା ମୁଁ ପଠେଇଦେବି। ତ ସେଠି ମଧ୍ୟ ତୁମେ ଅନେକ ଯାବନିକ ଶବ୍ଦ ତୁମେ ଦେଖିବା ପାଇଁ ପାଇବ। ତେବେ କବିବର ରାଧାନାଥ ରାୟ ତାଙ୍କ କାବ୍ୟକୃତିରେ ବହୁ ଯାବନିକ ଶବ୍ଦର ବ୍ୟବହାର କରିଛନ୍ତି। ଯଦିଓ କବିବର ରାଧାନାଥ ରାୟଙ୍କ ରଚନା ମୁଖ୍ୟତଃ ସଂସ୍କୃତ ଶବ୍ଦବହୁଳ ଥିଲେ ହେଁ ବା ସଂସ୍କୃତ ଶବ୍ଦକୁ ବେଶୀ ଆଧାର କରିକି ଏ କବିବର ରାଧାନାଥ ରାୟ କାବ୍ୟ ରଚନା କରୁଥିଲେ ହେଁ, କିନ୍ତୁ ବହୁ ଜାଗାରେ ତାଙ୍କର କାବ୍ୟ ଗୁଡ଼ିକରେ ଆମେ ଯାବନିକ ଶବ୍ଦର ପ୍ରୟୋଗ ଦେଖିବା ପାଇଁ ପାଉ। କାରଣ ସେତେବେଳକୁ ଏହି ଯାବନିକ ଶବ୍ଦ ଗୁଡ଼ାକ ଆମ ଓଡ଼ିଆ ଭାଷାରେ ଗୋଟେ ଆଦର ପାଇସାରିଲାଣି। ତାର ସର୍ବଶ୍ରେଷ୍ଠ ଉଦାହରଣ ହେଉଛି ତାଙ୍କ ଦରବାର କାବ୍ୟ। ନୋଟ୍ସ କର, ନୋଟ୍ସ କର। ଦରବାର ଶବ୍ଦଟି ରାଧାନାଥ ରାୟ ଯେଉଁ ଦରବାର କାବ୍ୟ ରଚନା କରିଥିଲେ, ସେ କାବ୍ୟରେ ସେ ଯେଉଁ ଦରବାର ଯେଉଁ ଟାଇଟେଲ ରଖିଥିଲେ, ମୁଁ ସେଇ ସମ୍ପର୍କରେ କହୁଛି। ଦରବାର ଶବ୍ଦଟି ହିଁ ଯାବନିକ। ଦରବାର ଶବ୍ଦଟି ହିଁ ଯାବନିକ, ବ୍ରାକେଟରେ ଲେଖିଦିଅ ପାରସିକ, ମାନେ ଯାବନିକ ଭାଷାର ସେଟା ପାର୍ସୀ ଭାଷାଟା। ଯାବନିକ ଶବ୍ଦ ଯାହାର ଅର୍ଥ ହେଲା ରାଜସଭା ବା ସମ୍ଭ୍ରାନ୍ତ ସଭା। ଦରବାର ଶବ୍ଦଟି ହିଁ ଗୋଟେ ଯାବନିକ, ବ୍ରାକେଟ ଲେଖ ପାରସିକ। ଯେହେତୁ ମୁଁ ଏଇଟା ଭାଷାର ପ୍ରଭାବଟା ପଢୁଛି, ବୈଦେଶିକ ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ, ତେଣୁ ସେଥିପାଇଁ କି ମୁଁ ଏଠି ବାରମ୍ବାର ଯାବନିକ କଥା ହିଁ ଆଲୋଚନା କରୁଛି। କାରଣ ଯାବନିକ ହିଁ ହେଉଛି ଗୋଟେ ବୈଦେଶିକ ଜାତି, ଯେଉଁମାନେ କି ହଉ, ତାହେଲେ ସେ କହୁଛି ଯେ ଦରବାର ଶବ୍ଦଟି ହିଁ ଯାବନିକ ଶବ୍ଦ, ଯାହାର ଅର୍ଥ ହେଲା ରାଜସଭା ବା ସମ୍ଭ୍ରାନ୍ତ ସଭା। ତାହେଲେ ଏଇ କାବ୍ୟରେ ଅତର, ଆଟୋପ, ଆସାମୀ, ଓକିଲ, କଜିଆ, ଧୁମ, ଦରବାର, ପରୱାନା, ବୁଝିହେଉଛି, ଏମିତି ଅନେକ ଯାବନିକ ଶବ୍ଦ ଅଛି ଯେଉଁଗୁଡ଼ାକ କି ଆମ ଓଡ଼ିଆ ଶବ୍ଦ ସହିତ ତାଳ ଦେଇକି ରହିଛି। ସେଇଭଳି ନୋଟ୍ସ କରିପାର ଯେ ରାଧାନାଥ ରାୟ ତାଙ୍କର ଆଉ ଏକ କାବ୍ୟ ହେଉଛି ମହାଯାତ୍ରା। ରାଧାନାଥ ରାୟଙ୍କର ଆଉ ଏକ କାବ୍ୟ ହେଉଛି ମହାଯାତ୍ରା, ଯେଉଁଠି ଗୋଟେ ଯାବନିକ ଶବ୍ଦ ପ୍ରୟୋଗ ହେଇଛି, ତା ନାଁ ହେଉଛି ତାଲାକ। ରାଧାନାଥ ରାୟଙ୍କର ଗୋଟେ ମହାଯାତ୍ରା ବୋଲି ଗୋଟେ କାବ୍ୟ ଅଛି। ସେ ମହାଯାତ୍ରା କାବ୍ୟରେ ଗୋଟେ ଯାବନିକ ଶବ୍ଦ ପ୍ରୟୋଗ ହେଇଛି, ଯେଉଁଟା ହେଉଛି ତାଲାକ। ତେଣୁ ଏଭଳିଆ ଷୋଡ଼ଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବହୁ ଯାବନିକ ଶବ୍ଦ ଆମ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ନୋଟ୍ସ କର, ଡକ୍ଟର ଧନେଶ୍ୱର ମହାପାତ୍ର, ଡକ୍ଟର ଧନେଶ୍ୱର ମହାପାତ୍ର ଯଥାର୍ଥରେ ଲେଖିଛନ୍ତି, ଡକ୍ଟର ଧନେଶ୍ୱର ମହାପାତ୍ର ଯଥାର୍ଥରେ ଲେଖିଛନ୍ତି, ଓଡ଼ିଆ ଭାଷାରେ ପାର୍ସୀ ଆରବୀ ଶବ୍ଦାବଳୀର, ଓଡ଼ିଆ ଭାଷାରେ ପାର୍ସୀ ଆରବୀ ଶବ୍ଦାବଳୀର ପ୍ରବେଶ ଘଟିଲା ମୁସଲମାନ ରାଜତ୍ୱ କାଳରୁ। ଡକ୍ଟର ଧନେଶ୍ୱର ମହାପାତ୍ର ଯଥାର୍ଥରେ ଲେଖିଛନ୍ତି ଯେ ଓଡ଼ିଆ ଭାଷାରେ ପାର୍ସୀ ଆରବୀ ଶବ୍ଦାବଳୀର ପ୍ରବେଶ ଘଟିଲା ମୁସଲମାନ ରାଜତ୍ୱ କାଳରୁ। ବୁଝି ହେଉଛି ତ? ଏଇ ଷ୍ଟେଟମେଣ୍ଟଟା ପରୀକ୍ଷାରେ ଆସେ ଯେ ଓଡ଼ିଆ ଭାଷାରେ ପାର୍ସୀ ଏବଂ ଆରବୀ ଶବ୍ଦାବଳୀର ପ୍ରବେଶ ଘଟିଲା ମୁସଲମାନ ରାଜତ୍ୱ କାଳରୁ, ଅବଶ୍ୟ ତା ପୂର୍ବରୁ ଏହା ବିରଳ ଭାବେ ଆରମ୍ଭ ହୋଇଯାଇଥିଲା। ଏଇ ଷ୍ଟେଟମେଣ୍ଟଟା କାହାର ନା ଧନେଶ୍ୱର ମହାପାତ୍ରଙ୍କର। ଅବଶ୍ୟ ତା ପୂର୍ବରୁ ଏହା ବିରଳ ଭାବେ ଆରମ୍ଭ ହୋଇ ଯାଇଥିଲା। ତେଣୁ ଉଭୟ କଥିତ ଆଉ ଲିଖିତ ଓଡ଼ିଆ ଭାଷାରେ ଏ ଯାବନିକ ଶବ୍ଦର ପ୍ରଚଳନ ଲକ୍ଷ୍ୟ କରାଗଲା। ତ ଭାଷାବିତ୍ ମାନେ ଓଡ଼ିଆ ଭାଷା ସହିତ କ୍ଷୀର ନୀର ନ୍ୟାୟରେ ମିଶିକରି ରହିଛି ବୋଲି ଯାବନିକ ଶବ୍ଦ ଗୁଡ଼ିକୁ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ଆଉ ଏଇ ଯାବନିକ ଭାଷା ହେଉଛି ଆରବିକ, ପାରସିକ, ଆଉ ଗୋଟେ ହେଉଛି ତୁର୍କୀ। ବୁଝିହେଲା? ଯାବନିକ ଭିତରେ ଏଇ ତିନିଟା ଯାକ ଶବ୍ଦ ଆସୁଛି। ତେଣୁ ବର୍ତ୍ତମାନ ଆମେ ଆମ ଓଡ଼ିଆ ଭାଷାରେ ପ୍ରଚଳିତ କିଛି ଆରବିକ, କିଛି ପାରସିକ ଆଉ କିଛି ଏଇ ତୁର୍କୀ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଦେନ୍ ଫାର୍ଷ୍ଟ ଆମେ ଦେଖିବା ଓଡ଼ିଆ ଭାଷାରେ ପ୍ରଚଳିତ ଆରବିକ ଶବ୍ଦ। ପୂର୍ବ କ୍ଲାସରେ କହିଥିଲି, ତେଣୁ ସେଥିପାଇଁ ସେଟାକୁ ଆଉ ଥରେ ଖାଲି ଟିକେ ମନେ ପକେଇ ଦେଉଛି। ଅକଲ, ଅକ୍ତିଆର, ଅଦାଲତ, ଅସୁଲ, ଅତର, ଅଝାଲ, ଅମିନ, ଆମଦାନୀ, ଆଇନ, ଆତସବାଜି, ଇସ୍ତଫା, ଇସାରା, ଇଦ୍, ଇସ୍ତାହାର, ଦେନ୍ କାଗଜ, ଗଲତି, ଗରିବ, ନୋଟ୍ସ କର, ଗରିବ, ଗଜଲ, ଜବାବ, ଜମିଦାର, ଜାଲ, ନୋଟ୍ସ କର, ଜାହାଜ, ତହସିଲ, ଜମାନବନ୍ଦୀ, ତହସିଲଦାର, ତବଲା, ତହବିଲ, ନକଲ, ନଗଦ, ନଜର, ମସଜିଦ, ଫୌଜ, ରମଜାନ, ମୌସୁମୀ, କାଲି ବି ଡାକିଥିଲି ମୌସୁମୀ, ଦେନ୍ ସନନ୍ଦ, ହାସଲ, ହୁକୁମ, ନୋଟ୍ସ କର, ହଇଜା। ଏଇଭଳିଆ ସବୁ ଶବ୍ଦ ଗୁଡ଼ାକ ଆରବିକ ଶବ୍ଦ ରୂପେ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ସେଭଳିଆ ଆମ ଓଡ଼ିଆ ଭାଷାରେ ପ୍ରଚଳିତ କିଛି ପାର୍ସୀ ଶବ୍ଦ ବିଷୟରେ ମୁଁ ବର୍ତ୍ତମାନ କହୁଛି, ଯେମିତିକି ଅବକାଶ, ଅଙ୍ଗୁର, ଅମିନ, ଅବଶୋଷ, ଆମଦାନୀ, ଓଗେର, କାରିଗର, ନୋଟ୍ସ କର, କାରିଗର, କାରବାର, କୁର୍ତ୍ତା, ଗାଲିଚା, ନୋଟ୍ସ କର, ଗରମ, ଗାଜର, ଗିରଫ, ଚା, ଦିଲଦାର। ଏମିତି ଅନେକ ଶବ୍ଦ ଅଛି ଯେଉଁଗୁଡ଼ାକ କି ପାର୍ସୀ ମୂଳ ରୂପେ ଆମ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହୃତ ହେଉଛି। ଆଉ ଏଇ ଅରମାନ, ଉର୍ଦ୍ଦୁ, କାବୁ, କଇଁଚି, କୁଲି, ଖାଁ, ଚପାତି, ଚାକୁ, ଚକମକି, ତୋପ, ବନ୍ଧୁକ, ବାରୁଦ, ଦାରୋଗା, ଠାକୁର, ଏମିତି କିଛି ଶବ୍ଦ ଅଛି ଯେଉଁଗୁଡ଼ାକ କି ତୁର୍କୀ ଶବ୍ଦ ଭାବେ ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଉଛି। ବୁଝିହେଲା? ତେବେ ଓଡ଼ିଆ ଭାଷାରେ ଏଇ ଯେଉଁ ଯାବନିକ ପ୍ରଭାବର ବିଭିନ୍ନ ସବୁ ଆଧାର ରହିଛି, ଅର୍ଥାତ୍ ପ୍ରଶାସନିକ ଆଧାରରେ କିଛି ଶବ୍ଦ ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶିଯାଇଛି। ପୁଣି କିଛି ଶବ୍ଦ ଅଛି ଯେଉଁଟାକି ବାଣିଜ୍ୟିକ ଦୃଷ୍ଟିରୁ ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶିଛି। ପୁଣି ଧାର୍ମିକ ସୂତ୍ରରେ ମଧ୍ୟ କିଛି ଶବ୍ଦ ଆମ ଓଡ଼ିଆ ଭଣ୍ଡାରକୁ ଆସିଛି ଏବଂ ଆଉ କିଛି ଶବ୍ଦ ଅଛି ଯେଉଁଗୁଡ଼ାକ କି ସମାଜ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ସାମାଜିକ କ୍ଷେତ୍ରରେ ମଧ୍ୟ କିଛି ଶବ୍ଦ ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ରହିଛି। ତେଣୁ ଏଇଭଳି ଭାବରେ ଆମର ଏଇ ଯାବନିକ ମାନେ ଯେଉଁ ଓଡ଼ିଶାକୁ ଆଗମନ କଲେ, ତ ଯାବନିକ ମାନଙ୍କର ସେମାନଙ୍କର ଭାଷାର ପ୍ରଭାବ ଆମ ଓଡ଼ିଆ ଭାଷା ଉପରେ ରହିଛି। ତେବେ ଆଜିର ବିଷୟବସ୍ତୁକୁ ଆମେ ଏଇଠି ରଖିବା। ଆଜି ଆମର ଗୋଟେ କନସେପ୍ଟ ଥିଲା ଯେ ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ, ତ ସେଥିରୁ ଆମେ ଆଲୋଚନା କଲେ ଯାବନିକମାନଙ୍କ ସମ୍ପର୍କରେ। ପରବର୍ତ୍ତୀ ସମୟରେ ଆମେ ୟୁରୋପୀୟ ଭାଷା ଗୋଷ୍ଠୀ ଆଲୋଚନା କରିବା, ବିଶେଷ କରି ପର୍ତ୍ତୁଗୀଜ ଏବଂ ଇଂରେଜୀ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତ ଫୋର୍ଥ ୟୁନିଟ୍ ସରିଗଲା ପରେ ମେ ବି ମୁଁ ଗୋଟେ 100 ମାର୍କର ଗୋଟେ କୋଶ୍ଚିନ୍ ତୁମକୁ ତିଆରି କରିକି ଦେବି, ହେଲା? ତୁମେ ତାର ଆନ୍ସର୍ ନିଜେ ଲେଖିକି ନିଜେ ସେଲ୍ଫ ଆସେସମେଣ୍ଟ କରିବ ଯେ ତୁମେ କେତେ ପାରୁଛ ବୋଲି। ଆଉ ଯେହେତୁ ଏଠି ପିଲା ସଂଖ୍ୟା କମ୍ ବି ଆସୁଛନ୍ତି ଏବେ, ତ ଭାବୁଛି ଗୁଗୁଲ ମିଟ୍ରେ କିଛି କ୍ଲାସ୍ ନେବା ୟା ପରଠୁ, ହେଲା? ଆଉ ସତ କଥା, ଏଟା ବି ଗୋଟେ କଥା କହୁଛି, ଡିଷ୍ଟର୍ବାନ୍ସ କରିଲେ ମୁଁ ଟୋଟାଲ୍ ଆଉ କ୍ଲାସ୍ ନେବିନି, ହେଲା? ହଉ, ତାହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଜିର କ୍ଲାସ୍ କେମିତି ଲାଗିଲା ମତାମତ ଦେବ, ହେଲା?